ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନିତିଦିନିଆ ପରିବା ଆଳୁର ସଙ୍କଟ, ଆଳୁର ତିରୋଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଳୁ ଏକ ପ୍ରକାର କନ୍ଦଉଛି ଏବଂ ସିଧାସଳଖ ଭାବେ ରୋଷେଇ ଘର ଉପରେ ପ୍ରଭାବ ପଡ଼ିଛି ଆଳୁର ବର୍ଦ୍ଧିତ ଦର। ତ ପ୍ରତିଦିନ 2-4 ଟଙ୍କା ଦର ବଢ଼ିବାରେ ଚାଲିଛି ଏବଂ ଯେଉଁ ଅଘୋଷିତ କଟକଣା ପଶ୍ଚିମବଙ୍ଗରେ ଜାରି ହୋଇଛି ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ସେଠାରେ ଆଳୁ ବ୍ୟବସାୟୀମାନଙ୍କର ଧର୍ମଘଟ ଯୋଗୁଁ ଓଡ଼ିଶାକୁ ଆଳୁ ଆସିପାରୁନି ଏବଂ ସ୍ୱାଭାବିକ ହୋଇପାରୁନି ଆଳୁ ଯୋଗାଣ। ଏବଂ ପଶ୍ଚିମବଙ୍ଗ ଉପରେ ଯେହେତୁ ଓଡ଼ିଶାର ଆଳୁ ବ୍ୟବସାୟୀମାନେ ନିର୍ଭର କରନ୍ତି, ତେଣୁ ଦର ଉଚ୍ଚା ରହୁଛି ଏବଂ ଆଜି ଆହୁରି ତିରୋଟ, ଆହୁରି ବିକଳ ପରିସ୍ଥିତି ସୃଷ୍ଟି ହୋଇଛି ବଜାରରେ। ଆଳୁ ଦର 35ରୁ ଅଧିକ ଉପରକୁ ଯାଇଛି ଏବଂ ପ୍ରକୃତରେ ତ ରାଜ୍ୟ ସରକାର ଯେ ବାହାଘର ବେଳେ ବାଇଗଣ ରୁଆ ବ୍ୟବସ୍ଥା କରୁଛନ୍ତି, ଖବରକାଗଜରେ ବର୍ତ୍ତମାନ ବିଜ୍ଞାପନ ଦିଆଯାଉଛି ଆଳୁର ଚାଷକୁ ନେଇ, କିନ୍ତୁ କଥା ଉଠୁଛି ଯେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଆଳୁର ଏ ଅଭାବ ଲାଗି ରହିଛି ଏବଂ କହିବାକୁ ଗଲେ ଫାଇଲିନ୍ ପରଠାରୁ ଆଳୁ ଦର ବର୍ତ୍ତମାନ 20 ଟଙ୍କା ତଳକୁ କେବେ ବି ଖସିନି। ତ କାହିଁକି ସରକାରଙ୍କର ଆଳୁ ନେଇ ନୀତି ଅସ୍ପଷ୍ଟ ରହୁଛି ଏବଂ ସାଧାରଣ ଲୋକଙ୍କୁ ହଟହଟା ହେବାକୁ ପଡୁଛି? ସେ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ନ୍ୟୁଜ୍ ଆୱାରରୁ। ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଆଳୁ ଅଭାବ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ ଏବଂ ଗୟାଧର ସ୍ୱାଇଁ, ସଭାପତି 1 ନମ୍ବର ହାଟ ବ୍ୟବସାୟୀ ସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ଆଳୁ ସଙ୍କଟ ଦୂର କରିବାରେ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। ଏବେ ଭରସା କରିଛନ୍ତି ମମତା ବାନାର୍ଜୀଙ୍କ ଦୟା ଉପରେ। ଦୀର୍ଘ ମାସେ ହେଲାଣି ଆଳୁ ସଙ୍କଟ ଲାଗି ରହିଛି। ଏବେ ପୁଣି ଥରେ ଅଘୋଷିତ ଭାବରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଆସିବା ବନ୍ଦ କରିଦେଇଛନ୍ତି। ଫଳରେ ଅସାଧୁ ବ୍ୟବସାୟୀ କିଲୋ ପ୍ରତି 35ରୁ 40 ଟଙ୍କାରେ ଆଳୁ ବିକୁଛନ୍ତି। ସେପଟେ ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ଗଚ୍ଛିତ ଅଛି ବୋଲି ପୂର୍ବରୁ ଟାଣପଣ ଦେଖାଉଥିବା ରାଜ୍ୟ ସରକାର ଏବେ ସମବେଦନା ଜଣାଇ କହିଲେଣି, ସାଧାରଣ ଖାଉଟିଙ୍କୁ ଏ ସମସ୍ୟା ଭୋଗିବାକୁ ପଡ଼ିବ।
ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ। କିଛି ଦିନ ଠିକ୍ଠାକ୍ ଚାଲିଲା ପରେ ପୁଣି ଥରେ ରାଜ୍ୟକୁ ଆଳୁ ଟ୍ରକ୍ ଆସିବା ଉପରେ କଟକଣା କଲେ ପଶ୍ଚିମବଙ୍ଗ ସରକାର। ଏବେ ଗାଁ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀରେ ଆଳୁ କିଲୋ ପ୍ରତି 35 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଆଳୁ ପଠାଇବା ଉପରେ ସରକାର କଟକଣା ଲଗାଇବା ପରେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟ କରିଛନ୍ତି। ଧର୍ମଘଟ ଯୋଗୁଁ ରାଜ୍ୟକୁ ଆଳୁ ଆସିପାରୁନି। ପୂର୍ବରୁ ଓଡ଼ିଶା ସରକାର କହିଥିଲେ ରାଜ୍ୟରେ ପ୍ରଚୁର ଆଳୁ ମହଜୁଦ ଅଛି। ଏବେ କିନ୍ତୁ ଆଳୁ ସଙ୍କଟ ନେଇ ପରିସ୍ଥିତି ଅଣାୟତ୍ତ ହୋଇଛି। ନା ଗଣମାଧ୍ୟମରେ ମନ୍ତ୍ରୀ ବିବୃତି ରଖୁଛନ୍ତି ନା ସଚିବ।
ଆଳୁ ତ ଆସୁନି ଗୋଦାମକୁ। ଯେଉଁଠି ଲୁଚେଇ ଚୋରେଇକି ଗାଡ଼ି ଗୋଟେ ଗୋଟେ ଗାଡ଼ି ଆସିଲା ବେଳକୁ ଏଠି ଭାଗ ବାଣ୍ଟ 10ଟା 5ଟା ଏମିତି ଭାଗ ସମସ୍ତଙ୍କର ପଡ଼ୁଛି, ଯଦି ପଡ଼ୁଛି। ଆଉ ଯେଉଁ ବସରେ ଆସୁଛି, ସେଇ ବସରେ ଯଦି 10 50ଟା ଆସୁଛି, 5 10ଟା ମିଳିଲା ବେଳକୁ ଏଠି ଉଚ୍ଚା ଦରରେ ବିକ୍ରି ହେଉଛି, ସେଠି ଉଚ୍ଚା ଦରରେ କିଣିବାକୁ ପଡ଼ୁଛି।
ଆଳୁ ଚାଷ ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହେଇପାରୁନି। କେଉଁ ଜିନିଷଟା ଓଡ଼ିଶା ସ୍ୱାବଲମ୍ବୀ କହୁନାହାନ୍ତି, କେଉଁଟାରେ ଅଛି? ସବୁ ତ ଆନ୍ଧ୍ର ଉପରେ ନିର୍ଭର, ସବୁ ତ ବେଙ୍ଗଲ ଉପରେ ନିର୍ଭର, ସବୁ ତ ବିହାର ଉପରେ ନିର୍ଭର। ଏ ଓଡ଼ିଶାରେ ଅଛି କ'ଣ ଯେ ଓଡ଼ିଶା ଲୋକ ଖାଇବେ? ଏଗ୍ରିକଲଚର ଡିପାର୍ଟମେଣ୍ଟ କାହିଁକି ଅଛି? ନଥିଲେ କିଛି ଅସୁବିଧା ନାହିଁ।
ଆଳୁ ସଙ୍କଟ ନେଇ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ। ତେବେ ପଶ୍ଚିମବଙ୍ଗ ସରକାରଙ୍କ ଅଘୋଷିତ କଟକଣା କେବେ ଉଠିବ ସେ ନେଇ ସରକାରଙ୍କଠୁ ଏଯାଏଁ କିଛି ବି ଉତ୍ତର ପାଇନାହାନ୍ତି ରାଜ୍ୟ ସରକାର। ଆଳୁକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପରିସରଭୁକ୍ତ କରାଯାଇଛି, କିନ୍ତୁ ଆଳୁର ନିୟନ୍ତ୍ରିତ ଦର ନିର୍ଦ୍ଧାରଣ ପାଇଁ ଏବେ ସରକାରଙ୍କ ବିଚାରାଧୀନ ଅଛି।
ଆମର ମୁଖ୍ୟ ଶାସନ ସଚିବ ଗତକାଲି ଗୋଟେ ଚିଠି ଲେଖିଛନ୍ତି। ଏହାର ଗୋଟେ ଯେଉଁ ବ୍ୟାନ୍ ଅଛି, ଅନଅଫିସିଆଲ ରେଷ୍ଟ୍ରିକ୍ସନ୍ ଯେଉଁ ୱେଷ୍ଟବେଙ୍ଗଲ ସରକାର କରିଛନ୍ତି, ସେଗୁଡ଼ା ଉଠାଇ ଦେବା ପାଇଁ। ଉଠେଇଦେଲେ ଆମର ରାଜ୍ୟକୁ ଠିକ୍ ଭାବରେ ଆଳୁ ଆସିପାରିବ, ଆଉ ଏତେ ସଙ୍କଟ ରହିବନି। ସେଥିପାଇଁ କାଲି ଆମର ଓଡ଼ିଶାର ମୁଖ୍ୟ ଶାସନ ସଚିବ, ତାଙ୍କର ମୁଖ୍ୟ ଶାସନ ସଚିବ ପାଇଁ ଆମେ ଏଇ ଆଳୁ ପିଆଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୋଟିଫିକେସନ୍ ଅନୁସାରେ ଆମେ ସେଇଟା ଏସେନ୍ସିଆଲ କମୋଡିଟି ଡିକ୍ଲେୟାର ହେଇଯାଇଛି। ତାପରେ ଗୋଟେ କଣ୍ଟ୍ରୋଲ ଅର୍ଡ଼ର ପାଇଁ ଆମର ଅଣ୍ଡର ପ୍ରୋସେସ୍।
ବାରମ୍ବାର ଆଳୁ ସଙ୍କଟର ସମ୍ମୁଖୀନ ହେଉଥିବା ରାଜ୍ୟ ସରକାର କେବେ ଏହାର ସ୍ଥାୟୀ ସମାଧାନ କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ଓ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଗୋଟିଏ ପଟେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏପଟେ ଆଇଗିଣିଆ ଆଳୁ ଗୋଦାମରେ ମଧ୍ୟ ଯଥେଷ୍ଟ ପରିମାଣର ଆଳୁ ଅଛି। ଶୀତଳ ଭଣ୍ଡାରରେ 19,000 ବସ୍ତାରୁ ଅଧିକ ଆଳୁ ଥିବା ଷ୍ଟକରେ ଦର୍ଶାଯାଇଛି। ଯୋଗାଣ ବିଭାଗର ଅଧିକାରୀମାନେ ସେଠାରୁ 18 ଟଙ୍କାରେ କିଣି କଣ୍ଟ୍ରୋଲ ଏବଂ ମୈତ୍ରୀ ଷ୍ଟୋର ଗୁଡ଼ିକରେ 20 ଟଙ୍କାରେ ବିକ୍ରି ପାଇଁ ଉଦ୍ୟମ କରୁଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ପ୍ରତିଦିନ 200 ବସ୍ତା ଲେଖାଏଁ ଆଳୁ ଗୋଦାମରୁ ନିଆଯିବ। ସାଧାରଣ ଖାଉଟିଙ୍କୁ ସୁଲଭ ମୂଲ୍ୟରେ କିଲୋ ପିଛା 20 ଟଙ୍କାରେ ଯୋଗାଇ ଦିଆଯିବ।
ଆମେ ଏଠୁ ବର୍ତ୍ତମାନ ଆଟ୍ ଏ ଲଟ୍ ଆଜି ଆଟ୍ ପ୍ରେଜେଣ୍ଟ 200 ପ୍ୟାକେଟ୍ ଆଳୁ ନେଉଛୁ।
ଆଉ ନେଇକିରି ଆମର ବର୍ତ୍ତମାନ 22ଟା retail centre at the beginning ଆଉ 4ଟା ମୈତ୍ରୀ ଦୋକାନରେ ସବୁଆଡ଼େ throughout the BMC cover କରିକିରି ଆଜିଠୁ ବଣ୍ଟା ଆରମ୍ଭ କରୁଛୁ। ଆଉ ଆମେ କିଲୋ ପ୍ରତି 20 ଟଙ୍କା ରେଟ୍ରେ ସବୁ ଦୋକାନରେ ବଣ୍ଟନ ଆରମ୍ଭ କରିବୁ। ଆଉ ଏ ପ୍ରୋସେସ୍ କଣ୍ଟିନ୍ୟୁସ୍ ଚାଲିଲା, କାଲି ମଧ୍ୟ ସେଇ ଦୋକାନ ଗୁଡ଼ାକ କଭର କରିବୁ। ତା ସାଙ୍ଗେ ଆଉ କିଛି ଅଧିକା ଦୋକାନକୁ ମଧ୍ୟ ନେଇକି ଆମେ କଭର କରିବୁ, ଯାହାଫଳରେ କି ସବୁ ବିଏମ୍ସିର ଯେତେ କନଜ୍ୟୁମର ଅଛନ୍ତି ସମସ୍ତେ ଯେମିତି ଆମର ମୈତ୍ରୀ ଦୋକାନ ତଥା ଆମର କନଜ୍ୟୁମର ମାନେ ରିଟେଲ୍ ଆଉଟଲେଟ୍ରୁ ଆଳୁ ପାଇପାରିବେ, ସେ ବ୍ୟବସ୍ଥା ପାଇଁ ଆମେ ଧ୍ୟାନ ଦେବୁ। ଅସାଧୁ ବ୍ୟବସାୟୀ ମାନେ ଆମର ତ ଆଳୁ କେବଳ କୋଲ୍ଡ ଷ୍ଟୋର ଛାଡ଼ିଲେ ଆଉ କୌଣସି ଜାଗାରେ ସେମିତି ହୋର୍ଡ଼ିଂ କରିହେବ ନାହିଁ। ଯଦି କୌଣସି ଜାଗାରେ ହୋର୍ଡ଼ିଂର ସେମିତି ଖବର ମିଳିବ ଯେ ଟେମ୍ପୋରାରୀ ହୋର୍ଡ଼ିଂ, ତାହେଲେ ବି ଆମେ ତାକୁ ମାନେ ରେଡ୍ କରିବା ପାଇଁ ସମସ୍ତେ ପୁରା ସଜାଗ ଅଛୁ।
ହେଲେ ଆମେ ଦେଖିଥିଲୁ ଯେ ଗୋଦାମ ଆଗରେ ଥିବା ପରିବା ଦୋକାନରେ ଆଳୁ କିଲୋ ଥିଲା 30 ଟଙ୍କା।
ବଛା ଆଳୁ 30 ଟଙ୍କା ବିକା ହେଇଛି ଆମର। ହଁ, ବଛା ଆଳୁ ବାଛିକି ବାଛିକି, ବେଙ୍ଗଲ ଷ୍ଟୋର ଆଳୁ ନୁହଁ, ଆମ ଏଠିକା ନୁହଁ, କଲିକତା ବେଙ୍ଗଲ ଆଳୁ। ହଁ, 30 ଟଙ୍କା ବିକୁଛୁ। ବେଙ୍ଗଲ ଆଳୁ, ଏ ଆଳୁ ନୁହଁ, ଏ ଆଳୁ ଆମେ ଟୋଟାଲି ଆଣୁନୁ। ଏଇଟା ଗିଲା ଆଳୁ, ଧୁଆ ଆଳୁ, ଏ ନୁହଁ, ବେଙ୍ଗଲ ଆଳୁ।
ସରକାରୀ ହିସାବ, ତଥ୍ୟ, ଯୋଗାଣ ବିଭାଗର ତତ୍ପରତା ସବୁ ତା ବାଟରେ ଠିକ୍ଠାକ୍ ଅଛି। ହେଲେ ବାସ୍ତବତା କିନ୍ତୁ ଭିନ୍ନ। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ବ୍ୟବସାୟୀ, ଖାଉଟି ଏବଂ ଆଳୁ ଉପରେ ନିର୍ଭର କରୁଥିବା ଅନ୍ୟ ବ୍ୟବସାୟୀ। ଆଳୁ ରେଟ୍ କେତେ ଅଛି?
ଆଳୁ 30 ଟଙ୍କା।
କେତେରେ କିଣୁଛନ୍ତି ଆପଣମାନେ?
2800।
28ରେ କିଣିକି 30ରେ ବିକୁଛନ୍ତି?
ଆଜ୍ଞା।
ଗତକାଲି ଯାହା ଥିଲା ଆଜି ସେତିକି ଅଛି ନା ବଢିଛି ଟିକେ?
ବଢିଛି ରେଟ୍।
ତ କ'ଣ ପାଇଁ ବଢିଛି ରେଟ୍?
ସେ କଥା ଆମକୁ କିଛି ଜଣା ପଡ଼ିନି।
କିଣା 2600, 2700। ହଁ, ନାଇଁ, ବଛା ହେଲେ ତ ପୋଷେଇବନି ଆଉ ବେପାର ହେଇପାରିବନି। ବାଛିଲେ 35 ଟଙ୍କା ବିକ୍ରି ହେଇଯିବ।
ଆଳୁ କେତେ ଅଛି ରେଟ୍?
35 ଟଙ୍କା।
ତ ଆପଣଙ୍କୁ କିଣା କେତେ ପଡୁଛି?
କିଣା 32 ଟଙ୍କା ପ୍ଲସ୍ ହେଇଯାଉଛି କିଣା। ସେଥିପାଇଁ ବଛା ଅଛି, ବାଛିଲେ 35।
36 ଆଜ୍ଞା, 15 ଟଙ୍କା ସାର୍ ପ୍ୟାକେଟ୍ ଆଜି 40 କିଲୋ।
ଆଳୁ ତ ସରକାରଙ୍କର ବି କିଛି କଣ୍ଟ୍ରୋଲ ନାହିଁ, ଆଉ ମନ ଇଚ୍ଛା ରେଟ୍ ବଢ଼ି ଚାଲିଛି। ଆଉ ପଶ୍ଚିମବଙ୍ଗରୁ ବି ବନ୍ଦ ହେଇଯାଇଛି ସପ୍ଲାଇ, ତେଣୁ ସାଧାରଣ ଲୋକ ସଫର ରହୁଛନ୍ତି।
ଆଳୁ କେତେ ଟଙ୍କାରେ କିଣୁଛନ୍ତି ଆପଣ?
ଆଳୁ ଆଜି 30 ଟଙ୍କାରେ କିଣୁଛି।
ବାଛିକି ନା ନ ବାଛିକି?
ବାଛିକି ନେଉଛି 30 ଟଙ୍କାରେ।
ଆଳୁ କିନ୍ତୁ 30 ଟଙ୍କା ହେବା ଦରକାର ନା ଆଳୁ ସବୁଦିନ
ନା ନା ନା, ଆଳୁ 30 ଟଙ୍କା ହେଲେ ବହୁତ ବେଶୀ ହେଇଯାଉଛି।
ଆଳୁ ରେଟ୍ ବହୁତ ରେଟ୍ ହେବାରୁ ଭାରି ହଇରାଣ ହେଉଛୁ, ବେପାର ପାଇଁ ବି ତକଲିଫ ହେଉଛି, ନେବା ପାଇଁ ବି କିଣିବାକୁ ବି ତକଲିଫ ହେଉଛି।
କେତେ ଟଙ୍କାରେ ଆଳୁ କିଣୁଛନ୍ତି?
ଆଳୁ ଏବେ କିଣୁଥିଲୁ 30 ଟଙ୍କା କିଣା ହେଉଥିଲା।
ହଁ, ଦର ଅଧିକା ପଡ଼ିଲା ଆମେ ନେଉଛୁ, କମ୍ ନେଉଛୁ, ଆଉ କିଛି ନାହିଁ। ଆଉ ଏବେ 28 ଟଙ୍କା ଥିଲା, ଏବେ କ'ଣ 30 ଟଙ୍କା ହେଇଯାଇଛି। ଆଜି 35 ଟଙ୍କା ବି କହୁଛନ୍ତି, ପୁଣି 40 ଟଙ୍କା ବି କହୁଛନ୍ତି।
ତ ଏ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଆଳୁ ଅଭାବ। ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଅନନ୍ତ ଦାସ ସରକାରୀ ଦଳର ମୁଖ୍ୟ ସଚେତକ, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ଗୟାଧର ସ୍ୱାଇଁ ସଭାପତି 1 ନମ୍ବର ହାଟ ବ୍ୟବସାୟୀ ସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବେ ଆଲୋଚନା ଯେ ସରକାର ଗୋଟେ ପ୍ରକାର ହାତ ଟେକି ଦେଇଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ଆସିଲେ ଏଠି ଆଳୁ କଟା ହେବ, ଆଳୁ ରୋଷେଇ ହେବ। ତ କେତେ ଦିନ ଆଉ ପଶ୍ଚିମବଙ୍ଗ ସରକାରଙ୍କର ଦ୍ୱାହି ଦେଇ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଠକି ଚାଲିଥିବେ?
ଦେଖନ୍ତୁ, ଓଡ଼ିଶା ବାଟୁ ଠକିବା ଶବ୍ଦଟା କହିବାଟା ଠିକ୍ ନୁହେଁ। ଯେଉଁ ଅବସ୍ଥା, ଠିକ୍ ଅବସ୍ଥା, ଆମେ ଯେଉଁଟା ଆପଣ ବି ଅନୁଭବ କରୁଛନ୍ତି, ମୁଁ ଅନୁଭବ କରୁଛି, ବା ଆମେ ଏଠି ଯେଉଁମାନେ ଆଲୋଚନାରେ ବସିଛୁ ସମସ୍ତେ ମଧ୍ୟ ଅନୁଭବ କରୁଛୁ। ଆଳୁ ଆମର ଯେତିକି ଉତ୍ପାଦନ ହେଉଛି ସେତେ ତା ଅପେକ୍ଷା ଅଧିକ ଆମର ଆବଶ୍ୟକତା ପଡ଼ୁଛି। ତେଣୁ ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆପଣ ମଧ୍ୟ ପଶ୍ଚିମବଙ୍ଗର ଅବସ୍ଥା, ପଶ୍ଚିମବଙ୍ଗରେ ଯଦି ଆଳୁ ଅଭାବ ଥାନ୍ତା ବା ସେଠି ଯଦି ଅନ୍ୟ କୌଣସି ସମସ୍ୟା ଥାନ୍ତା, ଏକ ରାଜନୈତିକ ଅଭିସନ୍ଧି ରଖି ତାଙ୍କର ସିପିଏମ୍ ଏବଂ ତୃଣମୂଳ କଂଗ୍ରେସର ଲଢ଼େଇ ଲାଗିଛି, ତେଣୁ ସେଥିପାଇଁ ସେ ଆଳୁ ପଠାଉନାହାନ୍ତି। ଇଏ ଗୋଟେ ତାଙ୍କର ଆନ୍ଦୋଳନ ଅବସ୍ଥା। ତେଣୁ ଗୋଟିଏ ଖାଦ୍ୟ ବ୍ୟବସାୟ ଜିନିଷ ଉପରେ ଏପରି ଏକ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରିବା ଗୋଟେ ଗଣତାନ୍ତ୍ରିକ ପରମ୍ପରାର ଗୋଟେ ପରିପନ୍ଥୀ ଅଟେ। ତାପରେ ଆପଣ ଯେଉଁଟା ଆଳୁ ଆଉ ପିଆଜ, ଏଟା ଏସେନ୍ସିଆଲ କମୋଡିଟି ମଧ୍ୟ ଭାରତ ସରକାର ଘୋଷଣା କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଭାରତ ସରକାରକୁ ଏ ବିଷୟରେ ଜଣେଇଲେ ମଧ୍ୟ ଭାରତ ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିଥିବା ମୁଁ ଜାଣୁନାହିଁ। କ'ଣ କରିଛନ୍ତି ମୁଁ ମଧ୍ୟ ଜାଣେ ନାହିଁ। କିନ୍ତୁ ଏ କଥା ଯେଉଁଟା ଘଟି ଚାଲିଛି, ଆମେ ଯଦି ଏଠୁ ମାଛ ପଠେଇବୁ ନାହିଁ, ଆମେ ଯଦି ଚାଉଳ ପଠେଇବୁ ନାହିଁ, ଆମେ ଯଦି ଧାନ ପଠେଇବୁ ନାହିଁ, କି ଅବସ୍ଥା ହେବ? ତେଣୁ କଥା କ'ଣ ହେଉଛି, ସେଥିପାଇଁ ଭାରତ ଗୋଟିଏ ୟୁନିଟ୍ ସବୁ ଜାଗାକୁ ସବୁ ସମୟରେ ଖାଦ୍ୟ ପଦାର୍ଥ ସବୁ ଜାଗାକୁ ଯାଇପାରିବ। ଯେରକମ ଆନ୍ଧ୍ରରୁ ଓଡ଼ିଶାକୁ ଆସୁଛି, ଓଡ଼ିଶାରୁ ମଧ୍ୟ କେତେ ଆନ୍ଧ୍ରକୁ ଯାଉଛି, ବେଙ୍ଗଲରୁ ଆସୁଛି ଓଡ଼ିଶାକୁ, ଓଡ଼ିଶାରୁ ମଧ୍ୟ ବେଙ୍ଗଲକୁ ଯାଉଛି। ଇଏ ହେଉଛି ଚଳପ୍ରଚଳ କରୁଛି।
ଏତେ ଯଦି ଗୋଟେ ରାଜନୈତିକ ଦଳର ନେତ୍ରୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯଦି ଏପରି ଗୋଟେ ବ୍ୟବସ୍ଥା କରିବେ, ଆପଣ ଜାଣିଛନ୍ତି ଆମେ ଏ ବିଷୟରେ ମଧ୍ୟ ଥରେ ପ୍ରତିବାଦ କରିକି ଆମେ ମଧ୍ୟ ବାଲେଶ୍ୱରରେ ଟ୍ରକ୍ ସବୁ ବନ୍ଦ କରିଦେଲୁ। ଯେଉଁ ଟ୍ରକ୍ ଗୁଡ଼ାକରେ ଅଣ୍ଡା, ମାଂସ, ମାଛ ବା ଅନ୍ୟାନ୍ୟ ପନିପରିବା ଯାଉଥିଲା, ତାକୁ ଆମେ ବନ୍ଦ କରିଦେଲୁ। ତାପରେ ଅଣ୍ଡା ଗୋଟା 20 ଟଙ୍କା ହେଇଗଲା କଲିକତାରେ ଏବଂ ଏପରିକି ଆମ ଅଞ୍ଚଳ ଦୀଘାରେ ମଧ୍ୟ ହେଇଗଲା। ହେଇଯିବା ପରେ କ୍ରମେ କ୍ରମେ ସେ ଛାଡ଼ିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ସହିତ ଆମର ଚିଫ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରି ସେ ଆଳୁ ଛାଡ଼ିଲେ। ତେଣୁ ଏ ଯେଉଁ ସମସ୍ୟା ସୃଷ୍ଟି କରାଯାଏ, ଇଏ ହେଉଛି ଗୋଟେ ମ୍ୟାନ୍ ମେଡ୍, ମଣିଷକୃତ ସମସ୍ୟା। ଇଏ ମଣିଷକୃତ ବା ରାଜନୈତିକୃତ ସମସ୍ୟା ପ୍ରତି ସମସ୍ତେ ସଜାଗ ହେବା ଉଚିତ ଏବଂ ମୁଁ ନିବେଦନ କରିବି ମାନ୍ୟବର ଆମର କେନ୍ଦ୍ର ସରକାରଙ୍କୁ ଯେ ତା ଉପରେ ଗୁରୁତ୍ୱ ଦେଇକି ରାଜ୍ୟକୁ ଠିକ ଭାବରେ ପରିଚାଳନା କରିବା ମଧ୍ୟ କେନ୍ଦ୍ର ସରକାର ଦାୟିତ୍ୱ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର, ଯିଏ କୋଲକାତାରୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବି, କୋଲକାତା ଯାଇଛନ୍ତି ଆପଣ, ସେଠି ଦେଖିଛନ୍ତି ପ୍ରକୃତରେ ବ୍ୟବସାୟୀମାନଙ୍କର ତ ଗୋଟେ ପଟେ ହରତାଳ ଚାଲିଛି ଏବଂ ସାଧାରଣ ଆଳୁ ବ୍ୟବସାୟ ସେଠି କେମିତି ଚାଲିଛି, ଆଳୁ ଦର ସେଠି କେତେ ଅଛି, ପ୍ରକୃତରେ ଓଡ଼ିଶାରେ ଦର ବୃଦ୍ଧିର କାରଣ ପାଇଁ ଯେଉଁ କୋଲକାତା ସରକାରଙ୍କୁ, ପଶ୍ଚିମବଙ୍ଗ ସରକାରଙ୍କୁ ଦାୟୀ କରାଯାଉଛି, କ'ଣ ରହିଛି ପ୍ରକୃତରେ ସ୍ଥିତି କୋଲକାତାରେ?
ଆମେ ସଂଗ୍ରାମ, ଆମେ ଏଠି ପ୍ରଥମେ ପହଞ୍ଚିଥିଲୁ ଏବଂ ଜାଣିବା ପାଇଁ ଚାହିଁଥିଲୁ ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, କୃଷି ଓ ବିପଣନ ମନ୍ତ୍ରୀ ଅରୂପ ରାୟ, ତାଙ୍କ ଚାମ୍ବରକୁ ଯାଇଥିଲୁ। ସେ ଆମ ସହିତ କଥା ହେଲେ, କିନ୍ତୁ ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ ଏବଂ ଏପରି କହିଲେ, ଯଦି ତମେ ମତେ ପ୍ରଶ୍ନ କରିବ ମୁଁ ଚାମ୍ବରରୁ ଉଠିକି ପଳାଇଯିବି, ଏଭଳି କଥା କହିଥିଲେ ଯିଏ ରହିଛନ୍ତି, ଯୋଉ ବିଭାଗୀୟ ଦାୟିତ୍ୱରେ ରହିଛନ୍ତି କୃଷି ଓ ବିପଣନ ମନ୍ତ୍ରୀ, ଯିଏକି ଆଳୁ ଓଡ଼ିଶାକୁ ଆସିବ କି ନାହିଁ ସେ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଆମେ ମଧ୍ୟ ମମତା ବାନାର୍ଜୀ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିଲା ନାହିଁ। ଗୋଟିଏ କଥା ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଇଛୁ, ଯୋଉମାନେ ରହିଛନ୍ତି ପ୍ରଗତିଶୀଳ ବ୍ୟବସାୟୀ ସଂଘ, ଯୋଉମାନେ କି ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରୁଛନ୍ତି ଦୀର୍ଘ ଦିନ ଧରି। ତାଙ୍କର ଯୁକ୍ତି ହେଲା ଯୋଉ ଜ୍ୟୋତି କିସମର ଆଳୁକୁ ସେମାନେ ଚାଷୀଙ୍କ ଠାରୁ କିଣୁଛନ୍ତି 1400 ଟଙ୍କାରେ ଏବଂ ଏହାକୁ ସେମାନେ ସଂରକ୍ଷଣ ଖର୍ଚ୍ଚ ମିଶାଇକି 1600 ଟଙ୍କା ହେଉଛି। ଆଉ ବଜାରରେ ଯୋଉ ବିକ୍ରି ହଉଛି, ଯୋଉ ରେଟ୍ ବିକ୍ରି ହଉଛି, ଯୋଉ ଦର ରାଜ୍ୟ ସରକାର ଏଠାରେ ନିଷ୍ପତ୍ତି ନେଇଛନ୍ତି, ତାହା ହଉଛି 1200 ଟଙ୍କା। ତେଣୁକରି ପ୍ରତ୍ୟେକ କୁଇଣ୍ଟାଲ ପିଛା ତାଙ୍କର 400 ଟଙ୍କା ସେମାନେ କ୍ଷତି କରୁଛନ୍ତି। ଅନ୍ୟପଟରେ ଯେହେତୁ ଏଇ କ୍ଷତିକୁ ନେଇକି ସେମାନେ ଆଳୁ ଆଉ ବିକ୍ରୟ କରିପାରୁନାହାନ୍ତି, ଯୋଉ ବର୍ତ୍ତମାନ ଯେତିକି ମଜୁଦ ରହିଛି ଆଳୁ ଏଠାରେ ଶୀତଳ ଭଣ୍ଡାରେ, ତାହା ଆଗାମୀ ଦିନରେ ତାହା ହିଁ ନଷ୍ଟ ହେଇଯିବ। ଅନ୍ୟପଟେ ଓଡ଼ିଶାକୁ ଯୋଉ ପ୍ରତିଦିନ ଯାଉଥିଲା ଯୋଉ ଆଳୁ, ସେଟା ମଧ୍ୟ ସେଇ ଶୀତଳ ଭଣ୍ଡାରେ ହିଁ ମହଜୁଦ ରହିଛି। ତେଣୁକରି ଏଇ ଦୃଷ୍ଟିକୋଣରୁ ବର୍ତ୍ତମାନ ବ୍ୟବସାୟୀ ସଂଘ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ଲସ୍ କରୁଛନ୍ତି ଯେ ଆଳୁକୁ ଓଡ଼ିଶାକୁ ନ ଛାଡି। ତେଣୁକରି ଆମେ ବ୍ୟବସାୟୀ ମାନଙ୍କର ଯାହାକି ପଚାରି ବୁଝୁଥିଲୁ, ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାର ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଟଙ୍କାର ଆଳୁ ଦର ରହିଥିଲା ବେଳେ ଏଠାରେ ମଧ୍ୟ ଆଳୁର ଦର ରହିଛି 24 ଟଙ୍କା, 20ରୁ 24 ଟଙ୍କା, ଯାହାକି ବଜାରରେ ବିକ୍ରି ହଉଛି। ଆଉ ହୋଲସେଲ ରେଟ୍ ରହିଛି, ଯୋଉ ପାଇକାରୀ ଦର ରହିଛି 20 ଟଙ୍କା। ତେଣୁକରି ଗୋଟେ କଥା ଏଠାରେ ଯେ କି ପଶ୍ଚିମବଙ୍ଗ ସରକାର, ଆମେ ବିରୋଧୀ ଦଳର ଯୋଉମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଆମେ ପୂର୍ବରୁ ସରକାର ଥିଲୁ ଏବଂ ଯୋଉ ଇଣ୍ଟର ଷ୍ଟେଟ ଯୋଉ ରିଲେସନ ରହିଛି ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ସବୁବେଳେ ସଜାଗ ରହିଥିଲୁ। କିନ୍ତୁ ଏ କ୍ଷେତ୍ରରେ ଏଠି ଯୋଉ ତୃଣମୂଳ କଂଗ୍ରେସର ଯୋଉ ସରକାର ଅଛନ୍ତି, ତାହା ଇଣ୍ଟର ଷ୍ଟେଟ ରିଲେସନକୁ ସେ ଠିକ ଭାବରେ ଦେଖୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ତେଣୁକରି ସେମାନେ ମଧ୍ୟ ଦାବି କରୁଛନ୍ତି ସରକାରଙ୍କ ପାଖରେ, ଏଇ ଓଡ଼ିଶା, କେବଳ ଓଡ଼ିଶା ନୁହଁ, ଅନ୍ୟ ଯୋଉ ଚାରିଟି ରାଜ୍ୟ ମଧ୍ୟ ନିର୍ଭର କରୁଛି ପଶ୍ଚିମବଙ୍ଗ ଉପରେ ଆଳୁ ଉପରେ, ଧରନ୍ତୁ ଝାଡ଼ଖଣ୍ଡ, ବିହାର ଏବଂ ଆନ୍ଧ୍ରପ୍ରଦେଶ, ସେଠାକୁ ମଧ୍ୟ ଆଳୁ ମଧ୍ୟ ଯାଇପାରୁନି। ତେଣୁକରି ଗୋଟିଏ କଥା, ଯୋଉ ଆରମ୍ଭ ଭାଗରେ ଯୋଉ ଆଳୁ ସଂଗଠନ ରହିଛି, ପ୍ରଗତିଶୀଳ ଆଳୁ ସଂଗଠନ, ସେମାନଙ୍କର ଆନ୍ଦୋଳନ ତ୍ୱରାନ୍ୱିତ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି। ତେଣୁ ଗୋଟେ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ବିରୋଧୀ ମାନେ ମଧ୍ୟ ଦାବି ଜୋର କରୁଛନ୍ତି, କିନ୍ତୁ ସରକାର ପକ୍ଷରୁ ସେତିକି ପଦକ୍ଷେପ ନିଆଯାଉନି। ଅନ୍ୟପଟେ ଯଦି ଦେଖିବା, ଯଦି ଓଡ଼ିଶା ସରକାର ଯଦି ସେଭଳି ଭାବେ ଏଠାରେ ତାଙ୍କର ଦାବି ଏଠାରେ ରଖାଯାଆନ୍ତା, ନିଶ୍ଚିତ ଭାବରେ ଏଠାରେ ମଧ୍ୟ ପଦକ୍ଷେପ ନେବାକୁ ବାଧ୍ୟ ହୁଅନ୍ତେ ତୃଣମୂଳ କଂଗ୍ରେସ ସରକାର ଯୋଉ ଅଛନ୍ତି, ମମତା ବାନାର୍ଜୀ ସରକାର। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସିଲା। ଗୋଟିଏ କଥା ଆମ ପ୍ରତିନିଧି ଚିତ୍ତରଞ୍ଜନ କର ଯାହା ସୂଚନା ଦେଉଥିଲେ ଯେ ପଶ୍ଚିମବଙ୍ଗରେ ଆଳୁ ଦର ବର୍ତ୍ତମାନ 20ରୁ 24 ପର୍ଯ୍ୟନ୍ତ ବିକ୍ରି ହେଉଛି ଏବଂ ସରକାର ଏତେ ତତ୍ପରତା ପ୍ରକାଶ କରୁଛନ୍ତି ଯେ କାହିଁକି ଆଳୁ ଦର ବଢ଼ିଲା, ସାଧାରଣତଃ ଆଳୁ ଦର 12 ଟଙ୍କାରୁ ଅଧିକ ହେବା କଥା ନୁହେଁ, ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଯାହାକୁ ବିରୋଧ କରି କ୍ଷତି ହେଉଛି ଦର୍ଶାଇ ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ହେଉଛି ପଶ୍ଚିମବଙ୍ଗର ସରକାରଙ୍କର ସାଧାରଣ ଲୋକଙ୍କ ପ୍ରତି ନୀତି। ଏପଟେ କିନ୍ତୁ ଓଡ଼ିଶା ସରକାରଙ୍କର ସାଧାରଣ ଲୋକଙ୍କ ପ୍ରତି ନୀତି ହେଉଛି ଯେ ଚାଲି ନ ଜାଣି ବାଟର ଦୋଷ, ଏଠି ଆଳୁ ମିଳୁନି ତ ମମତା ବାନାର୍ଜୀ ଦାୟୀ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇ ଚୁପଚାପ ବସିଛନ୍ତି। ଗୋଟିଏ ପଟେ ଗୋଟିଏ ରାଜ୍ୟ ସରକାର ତାର ରାଜ୍ୟବାସୀଙ୍କ ପାଇଁ କ'ଣ କରୁଛନ୍ତି, ଆଉ ଗୋଟିଏ ରାଜ୍ୟ ସରକାର ତାର ରାଜ୍ୟବାସୀଙ୍କ ପାଇଁ କ'ଣ କରୁଛନ୍ତି?
ନାଇଁ, ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣ ଲକ୍ଷ୍ୟ କରିବେ ସୁଶ୍ରୀ ମମତା ବାନାର୍ଜୀ ଯିଏକି ଜନଗଣଙ୍କର ନେତା, ଯେ ଯେତେବେଳେ ଅନୁଭବ କଲେ ରାଜ୍ୟରେ ଆଳୁ ସମସ୍ୟା ଦେଖାଦିବ, ତା ପୂର୍ବରୁ ସେ ସଚେତନ ହେଇଗଲେ। 14 ଟଙ୍କା ତାଙ୍କର ଯେଉଁ ସରକାରୀ ଦୋକାନ ଅଛି PDS, ସେଠି ସେମାନେ 14 ଟଙ୍କାରୁ ଅଧିକାରେ ବିକ୍ରି ହେବ ନାହିଁ, 14 ଟଙ୍କାରେ ବିକ୍ରି ଆରମ୍ଭ କଲେ। ଯେଉଁଥିପାଇଁ ସେ ଜାଣିଛନ୍ତି ଯେ ତିରୋଟ ସମୟକୁ ଆମକୁ ଜଗିବାକୁ ପଡ଼ିବ, ସେଥିପାଇଁ ସେ ସଚେତନ ହେଲେ, ସେ ନିଜେ ମାର୍କେଟ ଷ୍ଟଡି କଲେ, ନିଜେ ମାର୍କେଟକୁ ଯାଇଛନ୍ତି। ଆଜି ପ୍ରଶ୍ନ ହେଉଛି, ଏ ଘଟଣା ମାସେ ହେଲାଣି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାଇ ମାର୍କେଟ ଷ୍ଟଡି କଲେନି? ଇଏ ଜନଗଣଙ୍କର ନେତା ପରା, ଲୋକେ କୁଆଡ଼େ 117ଙ୍କୁ ଭୋଟ ଦେଇ ଦେଇଛନ୍ତି, ସବୁ କଥାରେ କହୁଛନ୍ତି ଆମ ଜନଗଣ ଆମ ସାଙ୍ଗରେ ଅଛନ୍ତି। କେଉଁ 15 ବର୍ଷ ଧରି ଏ ସରକାର ଆଳୁ ଉତ୍ପାଦନ କଲା ନାହିଁ, କୃଷିକି ବେଖାତିର କଲା, ଶିଳ୍ପ ନାଁରେ ଆଜି ଗାଁ ଗ୍ରାମାଞ୍ଚଳରେ କୃଷି ଓ କୃଷକ ଯେଉଁ ଅବସ୍ଥାରେ ଅଛନ୍ତି ଏ ସରକାର ବୁଝିଛି? ଆଜି ଆଳୁ ଅଭାବ ହେଇଗଲା, କାଲି ଆପଣଙ୍କର ଯେଉଁ କଥା କୁହାଯାଉଛି, ଆପଣ ଆଳୁ କେବଳ ପୁରା 42 ମୌଜା ସାରା ଓଡ଼ିଶାକୁ ଆଳୁ ଯୋଗାଉଥିଲା, କେଉଁ ପରିସ୍ଥିତିରେ ଆଳୁ ବନ୍ଦ ହେଲା? ଓଡ଼ିଶାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ସରକାର ଛାଡ଼ିଲେ, ସେତେବେଳେ ଓଡ଼ିଶାରେ 67ଟା ଶୀତଳ ଭଣ୍ଡାର ଥିଲା। ଗୋଟେ ସରକାର ଆସିକି, ସୁଶ୍ରୀ ମମତା ବାନାର୍ଜୀଙ୍କ ସରକାର, ସେ ଆସିଲା ପରେ 200 ଶୀତଳ ଭଣ୍ଡାର କରିଛନ୍ତି 3-4 ବର୍ଷ ଭିତରେ ପଶ୍ଚିମବଙ୍ଗରେ। ଏଠି ଓଡ଼ିଶାରେ ଗୋଟେ ସରକାର 67 ଶୀତଳ ଭଣ୍ଡାରରୁ ବର୍ତ୍ତମାନ ସେ ଆସି ସରକାରୀ ଶୀତଳ ଭଣ୍ଡାରର ସଂଖ୍ୟା ହେଲା 6। ତେଣୁ ଆପଣ କିଭଳି ଭାବରେ ଚାଷୀ କାହା ଉପରେ ନିର୍ଭର କରି ଆଳୁ ଚାଷ କରିବ ଆଉ ଲୋକଙ୍କୁ ଯୋଗେଇ ଦେବ? ତେଣୁ ଇଏ ସରକାରଙ୍କର ଯେଉଁ will power, ଆଜି ଲେଖୁଛନ୍ତି ଚିଠି, ଏ କଥା ମାସେ ହେଲାଣି, ଓଡ଼ିଶାବାସୀଙ୍କୁ ବିଭିନ୍ନ ବାଟରେ ଓଡ଼ିଶାର ଜନସାଧାରଣଙ୍କୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ସରକାରୀ ଅଫିସର ମାନେ ବି, ସରକାରୀ ଅଫିସର ମାନେ ଯେଭଳି ଭାବରେ ରାଜନୈତିକ ନେତାଙ୍କ ଭଳି ବକ୍ତବ୍ୟ ପ୍ରଦାନ କରୁଛନ୍ତି, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆପଣମାନେ ହେଲେ ସରକାର ଚଳେଇବା ଲୋକ, ତଥ୍ୟ ଠିକଣା ଭାବରେ ଲୋକଙ୍କୁ ଦେବା କଥା, କିନ୍ତୁ ଦେଖାଯାଉଛି ଏମାନେ ସବୁ କ୍ଷେତ୍ରରେ ସରକାରଙ୍କୁ ଭୁଲ ଉପଦେଶ ଦେଉଛନ୍ତି, ଯାହାଫଳରେ ଆଜି ଏ ଅବସ୍ଥା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାପ ରଜା ମୁଣ୍ଡରେ, ତେଣୁ ମୁଖ୍ୟମନ୍ତ୍ରୀ ଦାୟୀ। ଆଜି ପର୍ଯ୍ୟନ୍ତ ତାଙ୍କର ସେ will power ପ୍ରକାଶ କଲେ ନାହିଁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ଏଇ ହୀନସ୍ତା ହେବାକୁ ପଡୁଛି। ଆଜି ଲେଖିଛନ୍ତି ଗୋକୁଳପତି ଚିଫ ସେକ୍ରେଟାରୀ, ଚିଠି ଲେଖିଲେ, ଚିଠି କ'ଣ ଲେଖିଛ? କେତେ ବାଟ, 450 କିଲୋମିଟର ଚାଲି ଯାଉନ, 2 ଘଣ୍ଟା ଲାଗିବ, ଯାଇକି ସେଠି ଚିଫ ସେକ୍ରେଟାରୀ ପାଖରେ ବସିକି ଆଲୋଚନା କରିକି ସମାଧାନ କରୁନ। ଚିଠି ଲେଖିଦେଲୁ, ଯେମିତି ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ବର୍ତ୍ତମାନ ଚିଫ ସେକ୍ରେଟାରୀ ଚିଠି ଲେଖା, ଚିଠି ଲେଖାରେ କୌଣସି କାର୍ଯ୍ୟ ହୁଏ?
ଆଜ୍ଞା, ତ ପଶ୍ଚିମବଙ୍ଗର ସ୍ଥିତି କ'ଣ ଜାଣିବା ପାଇଁ ଆମ ପ୍ରତିନିଧି ଯାଇ ଯଦି କାଲକାଟାରେ ପହଞ୍ଚି ପାରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପ୍ରତିନିଧି କେବଳ ଏଇଠି ବସି ଚିଠି ଲେଖୁଛନ୍ତି। ଠିକ୍ ଅଛି, ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆଳୁ ମିଳୁନି, ତା ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ପଶ୍ଚିମବଙ୍ଗ ସରକାର ବା ମମତା ବାନାର୍ଜୀ ସରକାର। ବିଜେଡି ରାଜନେତାଙ୍କର ଏ ବିଚିତ୍ର ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରକୃତରେ ଆପଣ ସଂଗ୍ରାମ ବାବୁ ଗୋଟେ କଥା ଜାଣିଥାନ୍ତୁ, ଯେତେ ଭଲ କାମ ହେବ କେନ୍ଦ୍ର ସରକାର କରୁ କି ରାଜ୍ୟ ସରକାର କରୁ, ସେ ସବୁ ରାଜ୍ୟ ସରକାରଙ୍କର ଅଧିକାର ସେ ଶ୍ରେୟ ନେବା ପାଇଁ। ଯେତେ ସମସ୍ୟା ତିଆରି ହେବ, ସେ ସମସ୍ୟା କୌଣସି ସମସ୍ୟାରେ ରାଜ୍ୟ ସରକାର ଦାୟୀ ନୁହନ୍ତି। କେବେ କେନ୍ଦ୍ର ସରକାର ଦାୟୀ ହେବେ, କେବେ ପଶ୍ଚିମବଙ୍ଗ ସରକାର ଦାୟୀ ହେବେ, କେବେ ଆନ୍ଧ୍ରପ୍ରଦେଶ ସରକାର ଦାୟୀ ହେବେ। ଇଏ ଗୋଟେ ଏଭଳିଆ ତ୍ରୁଟିପୂର୍ଣ୍ଣ ସରକାର, କେବଳ ଶ୍ରେୟ ନେବାର ସରକାର, ଏବଂ ଯେତେବେଳେ ସମସ୍ୟା ତିଆରି ହେବ ସେ ସମସ୍ୟାର ଉତ୍ତରଦାୟିତ୍ୱ ଏମାନେ କେବେ ନେବେ ନାହିଁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ନିଜର ଉତ୍ତରଦାୟିତ୍ୱ କେବେ ବୁଝିବେ ନାହିଁ। ଅନନ୍ତ ବାବୁ ମମତା ବାନାର୍ଜୀଙ୍କ ଉପରେ ଦୋଷ ଦେଇକରି କହିଲେ ଯେ ତାଙ୍କର CPM ସାଙ୍ଗରେ ସମସ୍ୟାକୁ ନେଇକରି ଆଜି ଏ କ୍ରାଇସିସ୍ ତିଆରି ହେଇଛି। ମୁଁ ଖାଲି ଅନନ୍ତ ବାବୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ସେହି ମମତା ବାନାର୍ଜୀଙ୍କର ସାଙ୍ଗରେ ମିଶିକରି ଆପଣ ଫେଡେରାଲ ଫ୍ରଣ୍ଟ କରୁଥିଲେ ଏବଂ ଦେଶରେ ଗୋଟେ ସରକାର ଦେଇଥାନ୍ତେ ଏବଂ ସେ ସରକାରଟା ପୁଣି ସଂଘୀୟ ବ୍ୟବସ୍ଥାରେ ସାରା ଦେଶଟାକୁ ଚଳେଇଥାନ୍ତା। ଏବେ ଆପଣ କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି ଯେ କେନ୍ଦ୍ର ସରକାର କାହିଁକି ଇଣ୍ଟରଭେନ୍ କରୁନାହିଁ, ପଶ୍ଚିମବଙ୍ଗଳା ସରକାର ଉପରେ କାହିଁକି ଚାପ ପ୍ରୟୋଗ କରୁନାହିଁ। ଯଦି ରିଭର୍ସଟା ହେଇଥାନ୍ତା, ଓଡ଼ିଶାରେ ଏଭଳିଆ କୌଣସି ଅନ୍ୟ ପ୍ରଦେଶରେ ଘଟଣା ହେଇଥାନ୍ତା ଏବଂ ଓଡ଼ିଶା ଦାୟୀ ହେଇଥାନ୍ତା, ତାହେଲେ ଆପଣ ଯେତେବେଳେ କେନ୍ଦ୍ର ପ୍ରେସର ପକାଇବ କି ଆପଣଙ୍କୁ କହିବ ଏ କାମ ନିର୍ଦ୍ଦିଷ୍ଟ ଗୋଟେ କାମ କରିବା ପାଇଁ, ତାପରେ କହିବେ ଯେ ଏଇଟା ସଂଘୀୟ ବ୍ୟବସ୍ଥା ଉପରେ କୁଠାରାଘାତ ହେଇଗଲା। ଆପଣ ତ ମୋତେ ଲାଗୁଛି ଯେ ଏଭଳିଆ ଗୋଟେ କଏନ୍ ରଖିଛନ୍ତି ଯେ ଚିତ୍ ବି ଆପଣଙ୍କର ଏବଂ ପଟ୍ ବି ଆପଣଙ୍କର। ଯେ ଯେଉଁଟା ପ୍ରକୃତରେ ଏଠି ଚର୍ଚ୍ଚା ହେଉଛି ଆଜିର କେବଳ ଆଳୁ ସମସ୍ୟା ଆଜିର ନୁହଁ, ମଝି ମଝିରେ ଦୀର୍ଘ ଦିନ ହେଲା ଏ ସମସ୍ୟା ହେଉଛି। ଓଡ଼ିଶାର ଚାଷୀ ଦେଖନ୍ତୁ, ଧାନ ଛାଡ଼ିକରି ଅନ୍ୟ କୌଣସି ଚାଷ କରିବା ପାଇଁ ଏଥିପାଇଁ ପ୍ରସ୍ତୁତ ନାହାନ୍ତି ଯେ ନମ୍ବର 1 ମାର୍କେଟିଂ ନାହିଁ, ନମ୍ବର 2 ଷ୍ଟୋରେଜର ବ୍ୟବସ୍ଥା ନାହିଁ। ବହୁ ସମୟରେ ଜିଲ୍ଲା କଲେକ୍ଟରମାନଙ୍କୁ ମଧ୍ୟ ରାଜ୍ୟ ସରକାର ଟାର୍ଗେଟ ଦେଇଥାନ୍ତି ଯେ ତାଙ୍କ ଜିଲ୍ଲାରେ ଆଳୁ କେତେ ଚାଷ କରିବେ, ଆଖୁ କେତେ ଚାଷ କରିବେ, ଆପଣଙ୍କର ମକା କେତେ ଚାଷ କରିବେ। ଯେଉଁ ଯେଉଁ ଜାଗାରେ କଲେକ୍ଟରମାନଙ୍କର ପ୍ରୋତ୍ସାହନରେ ଚାଷୀମାନେ ଏଭଳିଆ ଚାଷ କରିଥାନ୍ତି, ସେମାନେ ସବୁ ବୁଡ଼ି ଯାଇଥାନ୍ତି। ନା ମାର୍କେଟ ଅଛି, ନା ତାକୁ ସଂରକ୍ଷଣ ରଖିବା ପାଇଁ, ସଂଗ୍ରହ କଲା ପରେ ରଖିବା ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଅଛି। ମୋତେ ଲାଗୁଛି ଓଡ଼ିଶା ଏଭଳିଆ ପ୍ରଦେଶ, ଯେଉଁ ପ୍ରଦେଶରେ ଏତେ ଡିପେଣ୍ଡେନ୍ସି, ମୋତେ ଲାଗୁଛି ଯେ ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶ ଆଳୁ ପାଇଁ ଆମେ ଡିପେଣ୍ଡେଣ୍ଟ, ଆମେ ପିଆଜ ପାଇଁ ମହାରାଷ୍ଟ୍ର ଉପରେ ଡିପେଣ୍ଡେଣ୍ଟ, ଆମେ ପନିପରିବା ଏବଂ ମାଂସ, କୁକୁଡ଼ା ମାଂସଠୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଉପରେ ଡିପେଣ୍ଡେଣ୍ଟ। କେବଳ ଚାଉଳ ଛାଡ଼ିଦେଲେ ବାକି ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଇବା ଆବଶ୍ୟକତା ଅଛି, କୌଣସି ଜିନିଷ ଇଏ ପ୍ରଦେଶରେ ଉତ୍ପାଦନ ହୁଏ ନାହିଁ। ସେଥିପାଇଁ ବି ବୋଧେ ଉତ୍ତର ପଶ୍ଚିମବଙ୍ଗର ସରକାର ଦେଇ। ତେଣୁ ସରକାର ଯେ କରେ ସେ ରାଜଧର୍ମ ପାଳନ କରେ, ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନିଏ। ସମସ୍ୟାର ସମାଧାନ କରିବାଟା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। କେମିତି କୌଶଳ କରିକରି ପଶ୍ଚିମବଙ୍ଗ ଠାରୁ ସାହାଯ୍ୟ ପାଇବେ, କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ପାଇବେ, ଏଟା ତାଙ୍କର ଦାୟିତ୍ୱ। ସବୁ ସମୟରେ ଦାୟିତ୍ୱକୁ ଅନ୍ୟର ମୁଣ୍ଡରେ ଦେଇକରି ଯେତେବେଳେ ଆମେ ଏସ୍କେପ୍ କରିବା ପାଇଁ ଚାହୁଁଛୁ, ମୋତେ ଲାଗୁଛି ସଂଘୀୟ ବ୍ୟବସ୍ଥା ଏବଂ ଗଣତନ୍ତ୍ର ପାଇଁ ଏଟା ଆଦୌ ଶୁଭଙ୍କର ନୁହଁ। ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ଚିଠି ଲେଖୁଛନ୍ତି, ଚିଫ ସେକ୍ରେଟାରୀ ଚିଠି ଲେଖୁଛନ୍ତି। ମୋତେ ଲାଗୁଛି ଇଏ ସବୁ ଚିଠିର ନକଲ ଯଦି ଖାଉଟିମାନଙ୍କ ପାଖକୁ ଗୋଟେ ଗୋଟେ କପି ପହଞ୍ଚେଇ ଦିଅନ୍ତେ, ବିନା ଆଳୁରେ ମଧ୍ୟ ସେମାନଙ୍କର ପେଟ ଭରିଯାଆନ୍ତା।
ତ ନିଶ୍ଚିତ ଭାବରେ ଯେ ସରକାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନ ନେଇ ଦୋଷ ଖସାଇବାରେ ବ୍ୟସ୍ତ ଅଛନ୍ତି ବୋଲି କୁହାଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ତ ରାଜନୀତି ଦୃଷ୍ଟିକୋଣରୁ ତ ବିଚାର କରେ ଯାହା କହିଲେ ଆମର ଅତିଥିମାନେ, କିନ୍ତୁ ଯଦି ବାସ୍ତବତାକୁ ଆସିବା, ପ୍ରକୃତରେ ଆଳୁର ଅଭାବ ଦେଖାଦେଇଛି ଏବଂ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛୁ, ଆପଣ ମଧ୍ୟ ଆସିଥିଲେ, ଆପଣ ବି ଆହ୍ୱାନ ଦେଉଥିଲେ ଯେ ଆଳୁର ସେମିତି କିଛି ଅଭାବ ନାହିଁ ଏବଂ ଠିକ୍ଠାକ୍ ମିଳୁଛି ବଜାରରେ। ଆଜି ମଧ୍ୟ ସେଇ କଥା କହିବେ ଯେ ଆଳୁର ଅଭାବ ନାହିଁ, ଠିକ୍ଠାକ୍ ମିଳୁଛି ବୋଲି ଏସବୁ ଲୋକଙ୍କର ପ୍ରତିକ୍ରିୟା ଶୁଣିଲା ପରେ?
ନିଶ୍ଚିନ୍ତ, କାରଣ ଆମେ ଯେତିକି ଜାଣିଛୁ, ଆମର ଯାହା ଏକ୍ସପିରିଏନ୍ସ ଅଛି ବ୍ୟବସାୟ କରିବାରେ, ଏବେ ସୁଦ୍ଧା ପଶ୍ଚିମବଙ୍ଗରେ 50% ଆଳୁ ସରିଛି, ଆହୁରି 50% ଆଳୁ ଗଚ୍ଛିତ ଅଛି। ଡିସେମ୍ବର ମାସରେ ପଶ୍ଚିମବଙ୍ଗର ନୂଆ ଆଳୁ ଆମଦାନୀ ହେଲା ପରେ ପୁରୁଣା ଆଳୁ କେହି ପଶ୍ଚିମବଙ୍ଗର ଲୋକମାନେ ଜନସାଧାରଣ ଖାଆନ୍ତିନି, ସେସବୁ ପୁରୁଣା ଆଳୁ ଆସେ ଓଡ଼ିଶାକୁ ଜାନୁଆରୀ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ ଚାଲେ। ସେ ଦୃଷ୍ଟିରୁ ଆମେ ଦେଖୁଛୁ ଜାନୁଆରୀ ପର୍ଯ୍ୟନ୍ତ ଆଳୁ ସଫିସିଏଣ୍ଟ ଅଛି ଏବଂ ଓଡ଼ିଶା ଆସିଲେ ମଧ୍ୟ ପଶ୍ଚିମବଙ୍ଗରେ କିଛି ଅଭାବ ରହିବନି, ଆମର ଯେତିକି ଧାରଣା। କାହିଁକି ଏ ଜିନିଷଟା ବନ୍ଦ କରୁଛନ୍ତି ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେଇଟା ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ତାଙ୍କର କ'ଣ ଆଗାମୀ ଦିନରେ ଦେଖିପାରୁଛନ୍ତି, କ'ଣ ହେଇଛି ବା ଆଉ କ'ଣ ରାଜନୈତିକ, ଆମେ ସେଥିରେ ପଶିବାକୁ ଚାହୁଁନୁ ବ୍ୟବସାୟୀମାନେ। କିନ୍ତୁ ବର୍ତ୍ତମାନ ଆମେ ଯେତିକି ଆଳୁ ଆସୁଛି ଓଡ଼ିଶାରେ, ମନେ କରନ୍ତୁ ଆଳୁ ବୁଲିକିରି ବିହାର ଦେଇକିରି ବର୍ଡ଼ର ଦେଇକିରି, ଏ ବର୍ଡ଼ର ତ ଛାଡ଼ୁନାହାନ୍ତି, ବୁଲି ବୁଲିକିରି ଆସୁଛି, ଯେଉଁଠି ଆମେ 12,000 ଟଙ୍କା 15,000 ଟଙ୍କା ଭଡ଼ା ଗାଡ଼ି ଭଡ଼ା ଲାଗୁଥିଲା ଆମ ଗାଡ଼ି ଆସିବା ପାଇଁ ଡାଇରେକ୍ଟ ଜାମଛଡ଼ା ବର୍ଡ଼ର ଦେଇ, ଏବେ ଆମେ 80,000 ଟଙ୍କା ଦେଇକିରି ଲୁଚା ଛପାରେ ଯେଉଁ କଥା ବ୍ୟବସାୟୀମାନେ କହୁଛନ୍ତି, ଏଇଟା କିଛି ମିଛ କଥା ନୁହେଁ। 80,000 ଟଙ୍କା 70,000 ଟଙ୍କା ଭଡ଼ା ଦେଇକିରି ଗାଡ଼ି ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ତାଙ୍କୁ କାଳେ ସିଜ୍ କରିଦେବେ, ଗାଡ଼ି ପେଣ୍ଡିଂ ହେଇ ରହିଯିବ। 70-80 ହଜାର ଟଙ୍କା ଭଡ଼ା ଦେଇକିରି ବୁଲି ବୁଲି ବିହାର ଦେଇକିରି ଆସୁଛନ୍ତି। ଯେତିକି ଗାଡ଼ି
ଭିତରେ ଆସିବାର ଯେତିକି ତାଜା ରହିବ ଆଳୁ 3 ଦିନ 4 ଦିନ ଭିତରେ ବୁଲି ବୁଲି ଆସିଲା ଭିତରେ ସେ ନଷ୍ଟ ହେବାର ବି ଆଶଙ୍କା ଅଧିକ ଅଛି।
ଆଜ୍ଞା, ସେ ଦୃଷ୍ଟିରୁ ଏମାନେ ସଡ଼ା ବି ବାହାରୁଛି, 2-4 କିଲୋ ଗୋଟେ ବସ୍ତାରେ ସଡ଼ା ବାହାରିଲେ ସେ 100-150 ଟଙ୍କା ପଡ଼ିଲା ବେଳକୁ 3 ଟଙ୍କା ଆହୁରି ଅଧିକା ପଡ଼ିଯାଉଛି କିଣା। 8 ଟଙ୍କା କିଲୋରେ କେବଳ ଖର୍ଚ୍ଚ, ତାଙ୍କର ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜଟା 8 ଟଙ୍କା କିଲୋରେ ପଡ଼ିଯାଉଛି। 10 ଟନ୍ ଆଳୁକୁ 80,000 ଟଙ୍କା ହେଲେ 8 ଟଙ୍କା କିଲୋରେ ଭଡ଼ା ପଡ଼ିଗଲା। ତେଣୁ ସେଠି ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ଚିତ୍ତବାବୁ ଆମକୁ ରିପୋର୍ଟ ଦେଉଥିଲେ, ସେଠି 12 ଟଙ୍କା 14 ଟଙ୍କାରେ ବିକିବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି, ସେଠି 20 ଟଙ୍କା 24 ଟଙ୍କା ବିକ୍ରି ହେଉଛି। ତାର କାରଣ ହେଲା ସେଠିକା ବ୍ୟବସାୟୀମାନେ ଧର୍ମଘଟ କଲେଣି, ସେଠି ମଧ୍ୟ କଳାବଜାରୀ ମାନେ ଯେଉଁମାନେ ଛୋଟ ଛୋଟ ଚାଷୀ କେଉଁଠି ଷ୍ଟକ୍ କରି ରଖିଥିବେ, ଅଳ୍ପ ଅଳ୍ପ ଢାଳିକି ଲୁଚେଇ ଛପେଇ ବିକୁଛନ୍ତି। ତେଣୁ ଇଏ ଗୋଟେ ମାନେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏମାନେ କୌଣସି ସେ ସରକାର ହୁଅନ୍ତୁ ବା ଏ ସରକାର ହୁଅନ୍ତୁ, ଉଭୟ ବସିକିରି ନିଷ୍ପତ୍ତି ନେଇକରି କେମିତି ଗୋଟେ ଦର ଧାର୍ଯ୍ୟ କରିବା ଦରକାର, ବ୍ୟବସାୟୀଙ୍କର ମଧ୍ୟ ଲାଭ ହେବା ଦରକାର। ଯେଉଁ ବ୍ୟବସାୟୀମାନେ ଆଳୁ ଷ୍ଟକ୍ ରଖିଛନ୍ତି, ଷ୍ଟୋର କରିଛନ୍ତି, ସେଟା ତ ସରକାର ତାଙ୍କୁ କେଉଁ ଟାଇପ୍ର ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ଲୋନ୍ କରିକିରି ଷ୍ଟୋରିଂ କରୁଛନ୍ତି ଆଳୁ। ଆଳୁ ଯେତେବେଳେ 14 ଟଙ୍କାରେ ସେ କିଣିଛନ୍ତି କହୁଛନ୍ତି, 14 ଟଙ୍କା ଷ୍ଟୋରିଂ ନୂଆ ସମୟରେ କିଣିକିରି ଫେବୃଆରୀ ମାସରେ ଭର୍ତ୍ତି କରିଛନ୍ତି, 2 ଟଙ୍କା ଷ୍ଟୋର ଚାର୍ଜ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପଳାଉଛି, 16 ଟଙ୍କା କିଣା ପଡ଼ିବ। 12 ଟଙ୍କାରେ ସରକାର ଜବରଦସ୍ତି କରୁଛନ୍ତି ତାଙ୍କୁ ବିକିବା ପାଇଁ, ସେମାନେ ବିକିବାକୁ ରାଜି ହେଉନାହାନ୍ତି। PDS ଜରିଆରେ 14 ଟଙ୍କା ବିକିବେ ମାନେ 12 ଟଙ୍କାରେ ହିଁ ଷ୍ଟୋରରୁ ନେବେ, କାରଣ ତାଙ୍କ ଯେଉଁ ଖର୍ଚ୍ଚ ଭାଗୁଡ଼ି ଏସବୁ ରହିବ। ତେଣୁ 12 ଟଙ୍କାରେ ଯେ ବିକିବେ, 4 ଟଙ୍କା ତାଙ୍କର କିଲୋ ଲସ୍ ହେବ, ସେ ବ୍ୟବସାୟ ଧ୍ୱଂସ ହେଇଯିବେ। ଆଉ ଚାଷୀଙ୍କଠୁ ଆଉ ନେକ୍ସଟ ଟାଇମ୍ ବ୍ୟବସାୟୀମାନେ ମଧ୍ୟ ସେଠି କିଣିବେନି। ତେଣୁ ଏଠି ସମସ୍ତଙ୍କର ଗୋଟେ ସମନ୍ୱୟର ଅଭାବ ରହିଛି। ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରି କେତେ କଲେ ବ୍ୟବସାୟୀମାନେ ଉପକୃତ ହେବେ ଏବଂ ଉଭୟ ରାଜ୍ୟ ମଧ୍ୟ ଉପକାର ପାଇବେ। ତେଣୁ ସେଠି କଳା ବଜାରୀ ଚାଲିଛି 24 ଟଙ୍କା କିଲୋ, ମାନେ ଏଠି 30 ଟଙ୍କା ବିକା ଗୋଟେ ଆଶ୍ଚର୍ଯ୍ୟ କିଛି ହେବାର ନାହିଁ, କାରଣ ଏଠି 8 ଟଙ୍କା କିଲୋରେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ଚାର୍ଜ ପଡୁଛି।
ଆଜି କିନ୍ତୁ ଆଜି କିନ୍ତୁ ସାଧାରଣ ବଜାରରେ ଦର 40 ଟଙ୍କା ଛୁଇଁଛି, 37 ଟଙ୍କା ଅଧିକ ଅଛି।
ତେଣୁ କଳା ବଜାରୀ
ଆପଣ ଆପଣ ଶୁଣିଛନ୍ତି, ଆପଣ ପ୍ରତିକ୍ରିୟା ଦୋକାନୀମାନଙ୍କ ପ୍ରତିକ୍ରିୟା ଆପଣ ନିଜେ ଶୁଣିଛନ୍ତି।
30 ଟଙ୍କା କ୍ୟାପିଟାଲ ହାଟରେ ସାର୍, କ୍ୟାପିଟାଲ ହାଟରେ ଚାରିଆଡ଼େ 30 ଟଙ୍କା ବିକ୍ରି ହେଉଛି। ଆଜି ଯୋଗାଣ ବିଭାଗ ବହୁତ ଚଢ଼ଉ କରିଛନ୍ତି।
ଭୁବନେଶ୍ୱର କହିଲେ କେବଳ କ୍ୟାପିଟାଲ ହାଟ କିମ୍ବା ଏକ ନମ୍ବର ହାଟକୁ ବୁଝାଯାଏନି ଶ୍ରୀଯୁକ୍ତ ସ୍ୱାଇଁ।
ନାଇଁ,
ସାଧାରଣ ଭାବରେ ଲୋକମାନେ ଯୋଉ ଅଛନ୍ତି ସମସ୍ତେ ଏକ ନମ୍ବର ହାଟରୁ ଯାଇ ପରିବା କିଣନ୍ତିନି। ତ ଅନ୍ୟ ବଜାର, ଅନ୍ୟ ହାଟରୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଛୁ ଆଜି ସିଧାସଳଖ ଆପଣ ଶୁଣୁଥିଲେ କିଛି ସମୟ ତଳେ ବ୍ୟବସାୟୀମାନେ କହୁଥିଲେ ଯେ ଏଠି କେମିତି 36 ଟଙ୍କା 37 ଟଙ୍କାରେ ସେମାନେ ଆଳୁ ବିକୁଛନ୍ତି।
କରୁଛନ୍ତି। ଯୋଉଠି ଆପଣ ଯାହା କହୁଛନ୍ତି ଠିକ, ଯୋଉ ଚୋରା ଲୁଚାରେ ଯେତେବେଳେ ବଜାରରେ ସର୍ଟେଜ ହେଇଯାଉଛି, ସେମାନେ ବିଭିନ୍ନ ଉପାୟରେ ଆଣୁଛନ୍ତି। କିଏ କହୁଛନ୍ତି ମୁଁ 30 ଟଙ୍କାରେ କିଣିଛି, କିଏ କହୁଛନ୍ତି 26 ଟଙ୍କାରେ କିଣିଛି। ସେ 30 ଟଙ୍କାରେ ଯିଏ କିଣିଛି ସେ କ'ଣ କରିବ? ସେ ବ୍ୟବସାୟୀ ଜଣେ, ସେ 30 ଟଙ୍କାରେ ଯଦି ବାଛିକିରି ଆଣିଲା କିଛି ଦେଖନ୍ତୁ, ସେ ଯୋଉ ଆଉ ଜଣେ କହୁଥିଲେ ଆମେ ଏଇ ଯୋଉ ଗିଲା ଆଳୁ ଆମର ନୁହେଁ, ଆମ ବେଙ୍ଗଲ ଆଳୁ, ବେଙ୍ଗଲ ଆଳୁଟା କ୍ୱାଲିଟି ରହୁଛି। ଆମର ଓଡ଼ିଶାରେ ଯେଉଁ ଷ୍ଟୋରିଂ ହେଇଛି ଆଳୁ, ଓଡ଼ିଶା ଆଳୁ, ସେ ଆଳୁ ଗୁଡ଼ା ପତଳା ଚୋପା, ସେ ଆଳୁ ପୁରା ଟିପା ଚିହ୍ନ ହେଇଯିବ। ସେ ଆଳୁ ଆପଣ 2 କିଲୋ ଯଦି ଆଣିବେ, ଅଧ କିଲୋ ଫୋପାଡ଼ିବେ ତା ଦେହରୁ, କାରଣ ସେ ଆଳୁ କଷ୍ଟମର ନେଉନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏଇଟା ତ କଞ୍ଚା ପରିବା, ଏଇଟା କୃଷି ଜାତୀୟ ଜିନିଷ, କେଉଁ ଫ୍ୟାକ୍ଟ୍ରିରେ ତିଆରି ହେଉନି ଗୋଟେ ସୁନ୍ଦର ହେଇଯିବ ସବୁ। ତେଣୁ ଆମ ଓଡ଼ିଶାରେ ଯେଉଁ ଚାଷ କଥା କୁହାହେଉଛି, ମୁଁ ବି କଥା ହେଉଥିଲି ଯେ ଓଡ଼ିଶାରେ ଆଳୁ ଚାଷ ପାଇଁ ଯେଉଁ ପାଣିପାଗ ବା ମାଟି ସେତେଟା ଅନୁକୂଳ ନୁହେଁ। ସେଠି ଯଦି ଆପଣ ଦେଖିବେ ଗୋଟେ ଆଳୁ ବିହନ ଲଗାଯାଏ, ସେଠି ଅଧ କିଲୋରୁ ଉର୍ଦ୍ଧ୍ୱ କିଲେ ପର୍ଯ୍ୟନ୍ତ ଗୋଟେ ଗୋଟେ ବୁଦାରେ ଆଳୁ ଫଳେ। ଓଡ଼ିଶାରେ 250 ଆଳୁ ଫଳିବା କଷ୍ଟ, କାରଣ ଚାଷୀ ଏଠି ଯେତିକି ଚାଷ କରେ ତାର ବେନିଫିଟ୍ ସେ ପାଏନି ସେ ସମୟରେ। ଦ୍ୱିତୀୟ କଥା, ଯେତେବେଳେ ଆମର ପ୍ରୋବ୍ଲେମ୍ ହେଇଛି ଯେଉଁ ଶୀତଳ ଭଣ୍ଡାର କଥା ଆଜ୍ଞା ବାବୁ କହିଲେ,
ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କଲେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏହାର ମାଟି ଜଳବାୟୁ ଭିତରେ ଏତେ ବଡ଼ ତଫାତ ନାହିଁ। ଓଡ଼ିଶାରେ ମଧ୍ୟ ଆଗରୁ ଭଲ ଆଳୁ ଉତ୍ପାଦନ ହେଉଥିଲା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ, କିନ୍ତୁ କେବଳ ଜଳବାୟୁ ମାଟିକି ଦ୍ୱାହି ଦେଇ ଖସିଯିବାର ଚେଷ୍ଟା ଅପଚେଷ୍ଟା କରାଯିବା କଥା ନୁହେଁ। ଠିକ ଅଛି, ଏ ଆଲୋଚନା ବି କରିବା।
ନାଇଁ, ଟେକ୍ନୋଲୋଜି ତାପରେ
ମୁଁ ଆପଣଙ୍କ ପାଖକୁ ଆସିବି, ସମୟ ଦୃଷ୍ଟିରୁ ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଆଳୁ ଅଭାବ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ ଏବଂ ଗୟାଧର ସ୍ୱାଇଁ, ସଭାପତି 1 ନମ୍ବର ହାଟ ବ୍ୟବସାୟୀ ସଂଘ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେ ଗରିବ ଲୋକମାନେ ଯେଉଁ ପ୍ରକାର ଦରବୃଦ୍ଧିରେ ଅତିଷ୍ଠ ହେଲେଣି, ସେମାନେ ବଞ୍ଚିବେ କ'ଣ, ଖାଇବେ କ'ଣ, କେମିତି ରହିବେ, ଏ ପ୍ରଶ୍ନ ସାଧାରଣତଃ ସାଧାରଣ ଲୋକଟିଏ ମନରେ ଉଙ୍କି ମାରୁଛି। ନିର୍ବାଚନ ସରିଲା, ଆପଣଙ୍କ ଦଳ ବହୁମତ ସହିତ କ୍ଷମତାକୁ ଆସିଲା, ଠିକ୍ ଅଛି, କିନ୍ତୁ ଗୋଟିଏ କଥା ହେଉଛି ସାଧାରଣ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ କିଏ ନେବ, କିଏ ମୁଣ୍ଡେଇବ ସେମାନଙ୍କର ବୋଝ କିମ୍ବା ଭାର? ତ କଥା ଉଠୁଛି ଟଙ୍କିକିଆ ଚାଉଳ ଦେଉଛନ୍ତି ଆପଣମାନେ, ଠିକ୍ ଅଛି, କିନ୍ତୁ ପିଆଜ କିଲୋ 30ରୁ ଉପରେ, ଆଳୁ କିଲୋ 40ରୁ ଉପରେ। ସାଧାରଣ ଲୋକ ଆଳୁ ପୋଡ଼ା, ଆଳୁ ସିଝା ଟିକେ, କଞ୍ଚା ପିଆଜ ଟିକେ ତା ଭାତ କଞ୍ଚା ପାଇଁ ପାଖରେ ପାଇବା ପାଇଁ ବର୍ତ୍ତମାନ ଅକ୍ଷମ। ତ ସାଧାରଣ ଲୋକଟି ବଞ୍ଚିବ କେମିତି?
ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ମୁଁ ମଧ୍ୟ ସେଥିରେ ଏକମତ, କିନ୍ତୁ କେବଳ ଯେ ଓଡ଼ିଶାର ଆଳୁ ଦର ବଢ଼ିଛି ତା ନୁହେଁ। ମୁଁ ଏବେ ଅଳ୍ପ ଦିନ ତଳେ ବାଙ୍ଗାଲୋର ଯାଇଥିଲି, ସେଠି ମଧ୍ୟ 40ରୁ 45 ଟଙ୍କା ଆଳୁ କିଲୋ ବିକ୍ରି ହେଉଛି। ମୁଁ ନିଜେ ବଜାରକୁ ଯାଇକି ଟେଷ୍ଟ କରିଛି। ପିଆଜ ମଧ୍ୟ ସେହିପରି 40 ଟଙ୍କା ରେଟ୍ରେ ବିକ୍ରି ହେଉଛି, ଯେଉଁଟାକି ନାସିକରୁ ପାଖ ସେଠି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସାରା ଭାରତବର୍ଷରେ ଜିନିଷପତ୍ର ଦରଦାମ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବା ପାଇଁ ଚାହିଁବି।
ମୁଁ କହିସାରେ,
ନାଇଁ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରଶ୍ନ ସମ୍ପର୍କିତ, ଆପଣଙ୍କ ଉତ୍ତର ସମ୍ପର୍କିତ ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି। ଯେତେବେଳେ ବି ପ୍ରଶ୍ନ କରାଯାଏ ଆପଣମାନେ ଅନ୍ୟ ରାଜ୍ୟ ସହିତ ତୁଳନାତ୍ମକ ଗୋଟେ ଉଦାହରଣ ଦିଅନ୍ତି, କିନ୍ତୁ ଓଡ଼ିଶାରେ ଲୋକଙ୍କର ଜୀବନ ଧାରଣର ଶୈଳୀ ଯାହା, ଓଡ଼ିଶାରେ ଲୋକଙ୍କର ଗରିବୀ ଯାହା, ଆପଣ ବାଙ୍ଗାଲୋର ସହିତ, ମୁମ୍ବାଇ ସହିତ, ଦିଲ୍ଲୀ ସହିତ ସବୁବେଳେ ତୁଳନା କରନ୍ତି କାହିଁକି ଓଡ଼ିଶା ଲୋକଙ୍କୁ?
ଶୁଣନ୍ତୁ, ଓଡ଼ିଶା ଲୋକ କୌଣସି ଓଡ଼ିଶାଟା ବାହାର, ଭାରତବର୍ଷ ବାହାର ନୁହେଁ। ଏଟା କମ୍ୟୁନିକେସନ ଦୃଷ୍ଟିରୁ ବର୍ତ୍ତମାନ କୌଣସି ଦର ଗୋଟିଏ ଜାଗାରେ ଅଧିକ ହେବ, ଗୋଟିଏ ଜାଗାରେ କମ ହେବ, କ'ଣ ହେଇପାରେ ନପାରେ। ଯୋଉଟା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବାବୁ କହିଲେ, ମୋର ସେ ମଧ୍ୟ ବନ୍ଧୁ, ସେ ନୂଆ କରି ତୃଣମୂଳ କଂଗ୍ରେସ ଜଏନ୍ କରିଛନ୍ତି। ଯୋଉଟା ବ୍ୟବସାୟୀ ସ୍ୱାଇଁ ବାବୁ କହିଲେ, ଆପଣ ଯଦି ଆପଣ ଟିଭି ଚ୍ୟାନେଲରେ ମଧ୍ୟ ଥରେ ଆଲୋଚନା ହେଉଥିଲା, ମଣ୍ଡଳ ବୋଲି ଜଣେ ତାଙ୍କ ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ, ସିଏ ଫୋନ କରି କହୁଥିଲେ ଯେ ଯେତିକି ଆଳୁ ପଶ୍ଚିମବଙ୍ଗରେ ଗଚ୍ଛିତ ଅଛି 60%, ସେଇ 60%ରୁ 30% ବର୍ତ୍ତମାନ ବେଙ୍ଗଲରେ ଯାହା ଦରକାର ସଫିସିଏଣ୍ଟ ହେବ। ବାକି 30% ଯଦି ଓଡ଼ିଶା ବା ଅନ୍ୟାନ୍ୟ ରାଜ୍ୟକୁ ନ ଯିବ, ତାହେଲେ ସେ ପଚିବ ଏବଂ ଏଟା ବ୍ୟବସାୟୀ ସହିତ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ସ୍ୱାଇଁବାବୁ ସେଇ କଥା କହୁଛନ୍ତି। ବର୍ତ୍ତମାନ 50% ଆଳୁ ଅଛି, 50%ରୁ 25% ବେଙ୍ଗଲରେ ଦରକାର। ବାକି 25% ଯଦି ଆମକୁ ବି ନ ଦିଅନ୍ତି, ବିହାରକୁ ନ ପଠାନ୍ତି, ଝାଡ଼ଖଣ୍ଡକୁ ନ ପଠାନ୍ତି, ଅନ୍ୟାନ୍ୟ ରାଜ୍ୟକୁ ନ ପଠାନ୍ତି, ତାହେଲେ ଏଟା ହେଉଛି ବେଙ୍ଗଲ ଚାଷୀମାନଙ୍କର ଏବଂ ବେଙ୍ଗଲ ବ୍ୟବସାୟୀମାନଙ୍କର କ୍ଷତି ହେବ। ଇଏ ଏକ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି, ମୁଁ ସେଥିପାଇଁ ପଚାରୁନି। କିନ୍ତୁ ଆର୍ଯ୍ୟ କୁମାର ଆନନ୍ଦକୁ ମୁଁ କହିଦେବାକୁ ଚାହେଁ ଯେ ମାର୍କେଟ ବିଷୟରେ ନବୀନ ପଟ୍ଟନାୟକ ଜ୍ଞାନ ନାହିଁ ଯୋଉଟା ସେ କହୁଛନ୍ତି, ମୁଁ ଜାଣିପାରୁନି ସେ କୋଉ ମାପକାଠିରେ ନବୀନ ପଟ୍ଟନାୟକ ଜ୍ଞାନକୁ ମାପୁଛନ୍ତି, ସେ କଥା କହିପାରିବେନି। ବାକି ଯୋଉଟା ଆମର ପୂଜାରୀ ବାବୁ କହୁଛନ୍ତି, ଏଇଟା ସତ ଯେ ଚାଷ ଯେତିକି ହେବା କଥା ଯେ ଉତ୍ପନ୍ନ ବଢ଼ି ନାହିଁ ତା ନୁହେଁ। ଆମେ ବର୍ତ୍ତମାନ ଧାନରେ କେବଳ ସେଲ୍ଫ ସଫିସିଏଣ୍ଟ ନୁହେଁ, ଆମେ ସରପ୍ଲସ୍ ଷ୍ଟେଟ୍, ଅନ୍ୟାନ୍ୟଥିରେ ମଧ୍ୟ ଆମେ ସରପ୍ଲସ୍ ହେବାକୁ ଯାଉଛୁ। ଏବଂ ଆଳୁ ଯୋଉଟା କହୁଛନ୍ତି, ଆଳୁ ମଧ୍ୟ ଚାଷ କମିଯାଇଛି, ସେଟା ସତ। କିନ୍ତୁ ଏବଂ ଯୋଉଟା କୋଲ୍ଡ ଷ୍ଟୋରେଜ ଅଭାବ ଅଛି, ତେଣୁ ଓଡ଼ିଶା ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଆଳୁ ଚାଷ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଆଳୁ ସଂରକ୍ଷଣ କରିବା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜ ପାଇଁ ପ୍ରୋତ୍ସାହନ 50 ଭାଗରୁ 70 ଭାଗ ପର୍ଯ୍ୟନ୍ତ ମଧ୍ୟ ସବସିଡି ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ତେଣୁ ଆମର ଏଣ୍ଟରପ୍ରେନ୍ୟର ବାହାରି ଆସିବା କଥା, ଯଦି ଯୋଉଟା ବେଙ୍ଗଲ ହେଇଛି ସେଟା କୌଣସି ବ୍ୟକ୍ତି ସରକାରୀ ଭାବରେ ହେଇନି, ସେଇ ବ୍ୟକ୍ତିଗତ ଭାବରେ ହେଇଛି। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ 70 ଭାଗ ପର୍ଯ୍ୟନ୍ତ ମଧ୍ୟ ସବସିଡି ଦିଆଯିବ କୋଲ୍ଡ ଷ୍ଟୋରେଜ ତିଆରି କରିବା ପାଇଁ। ମୁଁ ମଧ୍ୟ ଆହ୍ୱାନ କରୁଛି ଆମ ଦଳ ତରଫରୁ ଯେ ତାଙ୍କର ମଧ୍ୟ ସମ୍ବଲପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ଚାରିଆଡ଼େ କୋଲ୍ଡ ଷ୍ଟୋରେଜ ହଉ ଏବଂ ଚାଷୀମାନେ ଉତ୍ପାଦନ କରନ୍ତୁ। ତେଣୁ ଇଏ ସମସ୍ୟା ସମାଧାନ। କିନ୍ତୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଯେତିକି ଜିନିଷ ଆବଶ୍ୟକ ଗୋଟିଏ ଜାଗାରେ ଉତ୍ପନ୍ନ ହେବ ତା ନୁହେଁ। ଯୋଉଠି ମନେକର ଫଳ ଚାଷ ହେଉଛି, କାଶ୍ମୀରରେ ଯୋଉ ଫଳଟା ହେଉଛି, ଓଡ଼ିଶାରେ ସେ ଫଳଟା ହେବ ନାହିଁ। ଏ ଫଳଟାକୁ ଯଦି କାଶ୍ମୀର ବାଲା ଅଟକେ ରଖିବେ, ସେଠି ଚାଷୀ କ୍ଷତିଗ୍ରସ୍ତ ହେବେ, ଆମର ଏଠି ଖାଉଟି ମାନେ ପାଇବେ ନାହିଁ। ସେରକମ ଆମେ ଯୋଉ ମାଛଟା ଏଠି ଉତ୍ପାଦନ ହେଉଛି, ସମୁଦ୍ର ମାଛ ଉତ୍ପାଦନ ହେଉଛି ବା ଅନ୍ୟ ମାଛ ଉତ୍ପାଦନ ହେଉଛି, ତାକୁ ଯଦି ଆମେ ନ ପଠେଇବା, ତାହେଲେ ଆମର ଚାଷୀମାନେ ଯେଉଁମାନେ ମାଛ ଉତ୍ପାଦନ କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଇଏ ଭାରତବର୍ଷ ଗୋଟେ ୱାନ୍, ଏହାକୁ ଏଥିରେ ଆମେ କୌଣସି ରିଜନାଲ ଫିଲିଂ, ଏଟା ପଶ୍ଚିମବଙ୍ଗର, ଏଟା ଓଡ଼ିଶାର, ଏଟା ଆନ୍ଧ୍ରର, ଏଟା ବିହାରର, ଏପରି ଚିନ୍ତା କରି ଯଦି ଆମ ରାଜନୈତିକ ନେତାମାନେ ଆଲୋଚନା କରିବେ ଯେ ଓଡ଼ିଶାରେ ଏଟା ହେଲାନି, ବେଙ୍ଗଲ ଏଟା ହେଲା, ୟାକୁ ଦୋଷ ଦିଆଯାଉଛି, ମୁଁ ଦୋଷ ଦଉନାହିଁ। ମୁଁ କହୁଛି ବର୍ତ୍ତମାନ ବାଙ୍ଗାଲୋର କଥା ଯୋଉଟା ଆପଣ କହିଲେ, ଆପଣ ସବୁଥିରେ ଅନ୍ୟ ଜାଗାରେ କମ୍ପେୟାର କରୁଛନ୍ତି, କମ୍ପେୟାର କରିବାକୁ ବାଧ୍ୟ, କାରଣ କୌଣସି ଦେଶରେ କୌଣସି ରାଜ୍ୟରେ ଦର ଏପରି ଉଚ୍ଚ ନୀଚ ଏତେ ରହିବ ନାହିଁ ଯାହାକି ଲୋକମାନେ
ଠିକ ଅଛି ଦାସ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୂଜାରୀ, ତ ଗୋଟିଏ କଥା ଅନ୍ତତଃ ଆମେ ଜାଣୁଛେ ଆଜିର ଆଲୋଚନାରୁ ଯେ ବିଜେଡି ନେତାମାନେ ଗୋଟେ ମହାନ ସର୍ବଭାରତୀୟ ଚିନ୍ତାଧାରାରେ ବର୍ତ୍ତମାନ ଉଦ୍ବୁଦ୍ଧ ହେଉଛନ୍ତି। ଏକ ଦୁଇ ନମ୍ବର କଥା ଆସୁଛି ଯେ ଓଡ଼ିଶାରେ ଆଳୁ ମିଳୁନି, ତା ପାଇଁ ଦାୟୀ ହେଉଛନ୍ତି ପଶ୍ଚିମବଙ୍ଗ ସରକାର। ଏବଂ ଅନ୍ୟ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ରାଜ୍ୟ କିମ୍ବା ଅପେକ୍ଷାକୃତ ଭାବରେ ଓଡ଼ିଶା ଯଦିଓ 2 ନମ୍ବର 3 ନମ୍ବରରେ ଗରିବୀରେ ରହୁଛି, କିନ୍ତୁ ସେମାନେ ଧନୀ ରାଜ୍ୟ, ତାଙ୍କ ସହିତ ତୁଳନାତ୍ମକ ଉଦାହରଣ ସବୁବେଳେ ଦିଆଯାଏ। ବାଙ୍ଗାଲୋରରେ ଯଦି ପିଆଜ 35 ଅଛି, ଏଠି 30 ଅଛି, ଆମେ ଖୁସି। ବାଙ୍ଗାଲୋରରେ ଯଦି ଟମାଟୋ 70 ଅଛି, ଏଠି 65ରେ ବିକା ହେଲା, ଆମେ ଖୁସି। ବାଙ୍ଗାଲୋରରେ ଯଦି ଆଳୁ 40 ଅଛି, ଏଠି 35 ହେଲା, ଆମେ ଖୁସି। ଶ୍ରୀଯୁକ୍ତ ପୂଜାରୀ।
ଦେଖନ୍ତୁ, ପ୍ରକୃତରେ ଅନନ୍ତ ବାବୁଙ୍କୁ ଧନ୍ୟବାଦ ଦେବା କଥା ଯେ ଅତି ଇଏ ଆଲୋଚନାରେ କମ୍ ସେ କମ୍ ସ୍ୱୀକାର କଲେ ଯେ ଓଡ଼ିଶାର ଡେଫିସିଏନ୍ସି ଅଛି। ଦେଖନ୍ତୁ, ଓଡ଼ିଶାରେ ଏଗ୍ରିକଲଚର ଗୋଟେ ନେଗ୍ଲେକ୍ଟେଡ୍ ସବଜେକ୍ଟ। ଆପଣ ଯେଉଁ କଥା କହୁଛନ୍ତି ଯେ ପରିବେଶ, ପାଣିପାଗ ଏବଂ ମୃତ୍ତିକା ଦୃଷ୍ଟିରୁ ବେଙ୍ଗଲ, ଆନ୍ଧ୍ର, ଓଡ଼ିଶା ମୋଟାମୋଟି ସମାନ ହେବେ। ଏଠି ଓଡ଼ିଶାରେ ଚାଷୀମାନଙ୍କ ପାଇଁ ସଏଲ୍ ଟେଷ୍ଟିଂର ବ୍ୟବସ୍ଥା ନାହିଁ। ଅନ୍ୟ ରାଜ୍ୟରେ ବ୍ଲକରେ ସଏଲ୍ ଟେଷ୍ଟିଂର ବ୍ୟବସ୍ଥା ଅଛି ଯେ କେଉଁ ଧରଣର ମୃତ୍ତିକାରେ କେଉଁ ଧରଣର ଚାଷ ଭଲ ହୋଇପାରିବ। ସେଠି ଯେଉଁମାନେ ଆଳୁ ଚାଷ କରିବା ପାଇଁ ଚାହିଁବେ କିମ୍ବା ଅନ୍ୟ କୌଣସି ଚାଷ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ସିଡ୍ର ମଧ୍ୟ ବ୍ୟବସ୍ଥା ଅଛି, ଭଲ ସିଡ୍ର ବ୍ୟବସ୍ଥା ଅଛି। ଭଲ ସିଡ୍ ପାଇଲା ପରେ କ'ଣ ପେଷ୍ଟିସାଇଡ୍ ଆବଶ୍ୟକତା ହେବ, ତାର ମଧ୍ୟ ସରକାର ଯୋଜନା କରୁଛନ୍ତି। ମାର୍କେଟିଂ ଏବଂ ଫାଇନାଲି ମାର୍କେଟିଂ କରିବା ପାଇଁ ମଧ୍ୟ ସଏଲ୍ ଟେଷ୍ଟଠୁ ଆରମ୍ଭ କରିକି ମାର୍କେଟିଂ ପର୍ଯ୍ୟନ୍ତ ଏବଂ ଷ୍ଟୋରେଜ ମଝିରେ ରହିଗଲା ଷ୍ଟୋରେଜ। ଓଡ଼ିଶା ଏଭଳିଆ ଗୋଟେ ରାଜ୍ୟ ସାରା ଭାରତ ବର୍ଷରେ ଯେଉଁଠି ନା ସଏଲ୍ ଟେଷ୍ଟିଂର ବ୍ୟାପକ ବ୍ୟବସ୍ଥା ଅଛି, ନା ଅସଲି ବିହନ ମିଳେ, ନା ଠିକ ପେଷ୍ଟିସାଇଡ୍ ମିଳେ, ନା ଷ୍ଟୋରେଜ ପାଇଁ ବ୍ୟବସ୍ଥା ଅଛି, ନା ମାର୍କେଟିଂ ପାଇଁ ବ୍ୟବସ୍ଥା ଅଛି। ଧାନ ଚାଷୀମାନେ ଧାନ ଚାଷ ଏଥିପାଇଁ କରୁଛନ୍ତି ଡିଷ୍ଟ୍ରେସ୍ ସେଲ୍ ହେବାର ସତ୍ତ୍ୱେ ଯେ ଯେହେତୁ ଜମି ଅଛି, ଚାଷ ନ କଲେ କରିବେ କ'ଣ? ଏବଂ ଅଭାବୀ ବିକ୍ରି ହେଲେ ମଧ୍ୟ ଚାଷ କରିବା ପାଇଁ ସେମାନେ ବାଧ୍ୟ। ଏବଂ ଧୀରେ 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 ଦେଖନ୍ତୁ, ଚାଷ କରିବାଟା ମଧ୍ୟ ଚାଷୀ ଛାଡ଼ିବାଟା ଆରମ୍ଭ କଲାଣି। ଏବଂ ଅନନ୍ତ ବାବୁ ଏବଂ ବିଜୁ ଜନତା ଦଳର ନେତାମାନେ, ଆପଣ ତାଙ୍କୁ ଆଳୁ କଥା ପଚାରନ୍ତୁ, ଦର କଥା, ସେମାନେ ବେଙ୍ଗାଲୋରରେ ବେଶୀ ଦର ଅଛି, ତେଣୁ ଆମର ହେଇଗଲା, କ'ଣ କ୍ଷତି ହେଲା ବୋଲି କହିବେ। ଆପଣ ଆଇନ ଶୃଙ୍ଖଳା କଥା ପଚାରନ୍ତୁ, ସେମାନେ କହିବେ ଉତ୍ତରପ୍ରଦେଶରେ କ୍ରାଇମ୍ ବେଶୀ ଅଛି, ତେଣୁ ଆମରଟା କ୍ରାଇମ୍ ହେଇଗଲା, କ'ଣ ଅସୁବିଧା ଅଛି? କେବେ ଅନନ୍ତ ବାବୁ ଆପଣମାନେ ଭଲ ପାରଫର୍ମ କରୁଥିବା ରାଜ୍ୟମାନଙ୍କ ସାଙ୍ଗେ କେବେ କମ୍ପିଟିସନ କରିବେ? ଆପଣ କହିଥାନ୍ତେ ଯେ ଛତିଶଗଡ଼ରେ ଗୋଟେ ସରକାର ଅଛି, ଯେଉଁ ସରକାର 14 ଟଙ୍କାରେ ଆଳୁ ବିକ୍ରି କରୁଛି, କିଛି ଅଭାବ ନାହିଁ, ଆମେ ମଧ୍ୟ ଛତିଶଗଡ଼ ଭଳିଆ ହେଇପାରନ୍ତୁ। ବିକାଶ ଦୃଷ୍ଟିରୁ, ବିଜୁଳି ଶକ୍ତି ଉତ୍ପାଦନ କରିବା ଦୃଷ୍ଟିରୁ ଆମେ ଗୁଜୁରାଟ ଭଳିଆ ହେଇପାରନ୍ତୁ। ଆମେ ଶସ୍ୟ ଉତ୍ପାଦନ କରିବା ବିଷୟରେ ହରିୟାଣା, ପଞ୍ଜାବ ଭଳିଆ ହେଇପାରନ୍ତୁ। କେବେ କେବେ ଫାଷ୍ଟ ଷ୍ଟୁଡେଣ୍ଟ, ଅଧିକ ମାର୍କା ରଖୁଥିବା ରାଜ୍ୟମାନଙ୍କ ସାଙ୍ଗରେ କେବେ ଆପଣ କମ୍ପିଟିସନ କଲେ ନାହିଁ। ଯେତେବେଳେ କମ୍ପିଟିସନର ସୁଯୋଗ ଆପଣଙ୍କୁ ମିଳିଲା, ଯେଉଁ ଛାତ୍ର ଫେଲ୍ ହେଇଛି, ଯେଉଁ ରାଜ୍ୟ ଫେଲ୍ ହେଇଛି, ଯେଉଁ ଅଞ୍ଚଳ ଫେଲ୍ ହେଇଛି, ସବୁବେଳେ ସେଇ ରାଜ୍ୟମାନଙ୍କ ସାଙ୍ଗରେ ଆପଣ କମ୍ପିଟିସନ କଲେ। ଯଦି ଏଭଳିଆ କମ୍ପିଟିସନ ହେବ, ମୋତେ ଲାଗୁଛି ଆଗାମୀ ଦିନରେ ଏଭଳିଆ ସ୍ଥିତି ତିଆରି ହେବ, ଯେଉଁ ସ୍ଥିତିରେ ଆଜି ଯେଉଁ ଧାନ ମିଳୁଛି, ଆଗାମୀ ଦିନରେ ଧାନ ଚାଷ ମଧ୍ୟ କମ ହେଇଯିବ ଏବଂ ଚାଉଳ ମୁଠାଏ ମଧ୍ୟ ଖାଇବା ପାଇଁ ଲୋକମାନଙ୍କୁ ମିଳିବ ନାହିଁ।
ଠିକ ଅଛି, ନିଶ୍ଚିତ ଭାବରେ। ତ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଓଡ଼ିଶାର ଭୋଟର ଓଡ଼ିଶା ସରକାରଙ୍କୁ ବାଛିଛନ୍ତି, ଓଡ଼ିଶାର ଭୋଟର ଏଠି ଭୋଟ ଦେଇଛନ୍ତି, ତେଣୁ ସେମାନେ ଯାହା ତାଙ୍କର ସୁଖ ଦୁଃଖ କଥା ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇବେ। ତେଣୁ ପଶ୍ଚିମବଙ୍ଗରେ ଚାଷୀ ଆନ୍ଦୋଳନ କଲେ, ପଶ୍ଚିମବଙ୍ଗରେ ଅଧିକ ଆଳୁ ବଳିଲା, ପଶ୍ଚିମବଙ୍ଗରେ ଅଧିକ ଶୀତଳ ଭଣ୍ଡାର ଅଛି, ପଶ୍ଚିମବଙ୍ଗ ସରକାର ସେଠି କଡ଼ କଟକଣା ଜାରି କରେ, ସେଟା ସେ ରାଜ୍ୟର ସରକାର ସେ ରାଜ୍ୟବାସୀଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ସେ ଚିନ୍ତା କଲେ। କିନ୍ତୁ ଆମର କଥା ହେଉଛି ସାଧାରଣ ଲୋକ ଆଳୁ କେମିତି କମ୍ ପଇସାରେ ପାଇବ ଏବଂ ସାଧାରଣ ଲୋକ ଆଳୁ ଟିକେ ଖାଇବ, କାରଣ ନୀତିଦିନିଆ ପରିବା, ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ କରିବା କଥା। ପଶ୍ଚିମବଙ୍ଗ ସରକାରଙ୍କ ମୁଣ୍ଡରେ ଦୋଷ ଦେଇ ଖସିଯିବା କ'ଣ ପାଇଁ? ମଣିପୁରରେ ଚାଉଳ ଅଧିକ ରେଟ୍ ହେଇଯିବ, ସେ ସରକାର କହିବେ ଓଡ଼ିଶା ପଠଉନି, ଆମେ କିଛି କରିପାରିବୁନି ନା, ସେଠି କେମିତି ଚାଉଳ ଉତ୍ପାଦନ ହେବ କିମ୍ବା ଅନ୍ୟ ରାଜ୍ୟରୁ ଆସିବ ତା ପାଇଁ ବ୍ୟବସ୍ଥା କରିବେ। ଠିକ୍ ସେମିତି ଯଦି ପଶ୍ଚିମବଙ୍ଗରୁ ଆସୁନି, ଅନ୍ୟ କେଉଁଠାରୁ ଆସିବ କିମ୍ବା କେମିତି ଉତ୍ପାଦନ ହେବ, କେମିତି ଶୀତଳ ଭଣ୍ଡାର ଖୋଲାଯିବ, ଏଟା ଆଜିର ନୂଆ କଥା ନୁହେଁ। ବାରମ୍ବାର ଦେଖାଯାଇ ଆସିଛି ଯେ ଆଳୁ ସଙ୍କଟ ପଶ୍ଚିମବଙ୍ଗ ଯେତେବେଳେ ବନ୍ଦ କରୁଛି ସେମିତି ହେଇ ଆସୁଛି। ସରକାର କେତେ ଦିନ ପର୍ଯ୍ୟନ୍ତ ଏମିତି ଗଭୀର ନିଦରେ ଆଉ ଶୋଇବେ, କୁମ୍ଭକର୍ଣ୍ଣ ନିଦରେ?
ସଂଗ୍ରାମ ବାବୁ, ମୁଁ ପ୍ରଥମେ ଅନନ୍ତ ବାବୁଙ୍କ ପ୍ରତି ମୋର ସମସ୍ତ ପ୍ରକାର ଶ୍ରଦ୍ଧା, ସମ୍ମାନ, ସଦିଚ୍ଛା ସବୁ ରହିଛି ବୟସ ଦୃଷ୍ଟିକୋଣରୁ। ମୁଁ ଖାଲି ସେ କହିଲେ କେମିତି ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ମାର୍କେଟ ଷ୍ଟଡି କରିବ, ମୁଁ ଏମିତି ଜାଣିଲି, ଯେଉଁ ମୁଖ୍ୟମନ୍ତ୍ରୀ ବସି ଫାଇଲରେ ପଦ୍ମଫୁଲ କରନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ 15 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରେସ୍ କନଫରେନ୍ସ କରିପାରିଲେ ନାହିଁ, ଯେଉଁ ମୁଖ୍ୟମନ୍ତ୍ରୀ ହୀରାକୁଦ ଡ୍ୟାମ୍ ଗେଷ୍ଟ ହାଉସ୍ରେ ବସିକି ପଚାରନ୍ତି "Where is Hirakud Dam?", ଯେଉଁ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାଟା ଭୁବନେଶ୍ୱରର ବାଁ ପଟେ ନା ଡାହାଣ ପଟେ ଜାଣନ୍ତି ନାହିଁ, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହୋମ୍ ମିନିଷ୍ଟର ରହିକି 15 ବର୍ଷ ହେଲାଣି ରହିଛନ୍ତି, କହିପାରିବେନି ଓଡ଼ିଶାରେ କେତୋଟି ପୋଲିସ ଜିଲ୍ଲା। ସେଇଥିପାଇଁ ମୁଁ ଏଇଭଳି ଗୋଟିଏ କହିଲି ଯେ IQ କମ୍ ଅଛି, କାରଣ ମୁଁ ଗୋଟିଏ ମାଷ୍ଟରୀ ପାଠ ପଢ଼ିଛି, MA in education. ତେଣୁ ମୋ ପାଠଟା ହେଲା ସବୁବେଳେ ଛୁଆର IQ test କରିବା। ମୁଁ ସବୁବେଳେ ଭାବୁଛି ଯେ ଆମ ମୁଖ୍ୟମନ୍ତ୍ରୀ ସେ ପ୍ରାରବ୍ଧ ଯୋଗୁଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କଥା ସତ୍ୟ। କାହିଁକି ନା 17 ବର୍ଷ ଭିତରେ ସେ ଓଡ଼ିଆ ଦିପଦ କହିପାରିଲେ ନାହିଁ। ତେଣୁ ଏ ସବୁକୁ ଦୃଷ୍ଟିକୋଣରୁ ଜଣେ ମାଷ୍ଟର ଭାବରେ BEd ବି କରିଛି, ତେଣୁ ଜଣେ ମାଷ୍ଟର ସାଇକୋଲୋଜିରେ 200 ମାର୍କ ପାଠ ପଢ଼ିଛି, ସେଇ ହିସାବରେ ମୁଁ ଭାବୁଛି ଯେ ୟାଙ୍କର IQ କମ୍ ନଥିଲେ ଏମିତି ହୋମ୍ ଡିପାର୍ଟମେଣ୍ଟ ଡିସ୍କସନ୍ ବେଳେ ଚମ୍ପା ଗଛ ଲଗାଅ, ଏଇ ଯେଉଁ ସବୁ ମାନେ ବାଚାଳାମି, ସେଇଥିପାଇଁ ମୁଁ କହୁଛି ଯେ ୟାଙ୍କର IQ କମ୍ ଆଉ ମାର୍କେଟ ଷ୍ଟଡି। କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯଦି ବିଚାର କରିବେ ଯେ ଯାହା କହୁଥିଲେ ଶ୍ରୀଯୁକ୍ତ ପୂଜାରୀ ମହୋଦୟ, ଯେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ସିଏ କ'ଣ, ସେ ଜନତାଙ୍କ ଭିତରୁ ଆସିଛନ୍ତି, ଜାଣିଲେ ଆଗକୁ ତିରୋଟ ଆସୁଛି ଆଳୁ, ଯେଉଁ କଥା କହୁଛନ୍ତି ସମାଧାନର ବାଟ ଅନନ୍ତ ବାବୁ କହୁଛନ୍ତି, ତାଙ୍କ ମୁଣ୍ଡରେ କ'ଣ ବୋଝ ନାହିଁ? ତାଙ୍କର ପୁରା କାଲି ସକାଳେ ନିର୍ବାଚନ ହେବ, ପୌର ନିର୍ବାଚନ ଜାନୁଆରୀ ମାସ ବେଳକୁ, ଜାନୁଆରୀ ଫେବୃଆରୀରେ ହେବ, ଆଉ ବର୍ଷକ ପରେ ତାଙ୍କର ଆସେମ୍ବଲି ଇଲେକ୍ସନ ହେବ। ସିଏ କ'ଣ ବେପାରୀକି କନ୍ଦେଇକି ଭୋଟ ନେବେ? ତେଣୁ ସିଏ ଜାଣିଛନ୍ତି କିଭଳି ଭାବରେ ତାଙ୍କ ଲୋକଙ୍କୁ, ସମସ୍ତଙ୍କର ସବୁ ଭିତରେ ରାଜନୀତି ଅଛି। ଏ କଥା ଶ୍ରୀଯୁକ୍ତ ଦାସ ମହୋଦୟ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ। କିନ୍ତୁ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବେ ସେ କଥା ମଧ୍ୟ ତାଙ୍କ ମନ ଭିତରେ ଅଛି। ନହେଲେ ସେ 14ରୁ 15 ହେବାକୁ ଦଉନାହାନ୍ତି କାହିଁକି? ଏତେ ଅବସ୍ଥା ସତ୍ତ୍ୱେ ସେ କାହିଁକି? କିନ୍ତୁ ଇଏ ସବୁ ମୂଳରେ ଇଚ୍ଛା ଶକ୍ତି ଆବଶ୍ୟକ।
ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତେ ଯେ ଯିଏ ଆପଣଙ୍କର ଯୋଗାଣ ମନ୍ତ୍ରୀ ହଉ ବା କୃଷି ମନ୍ତ୍ରୀ ହଉ, ଯାଇକି ତୁରନ୍ତ ଆଲୋଚନା କରିକି ଆର ସମାଧାନ କର, ତାହେଲେ ଇଏ ମାସେ ହେଲାଣି ଆମେ ଦି ଥର ଆସିକି ଏଠି ବସିକି ଚର୍ଚ୍ଚା କରିବାର ଆବଶ୍ୟକତା ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସ୍ୱାଇଁ, ସାଧାରଣ ଲୋକ ଆଳୁ କେମିତି ପାଇବେ?
ସାଧାରଣ ଲୋକ ଆଳୁ ପାଇବା ପାଇଁ ବ୍ୟବସାୟୀମାନେ ସବୁବେଳେ ତତ୍ପର ଅଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ଏମାନେ 80,000 ଟଙ୍କା ଭଡ଼ା ପଡ଼ିଲେ ମଧ୍ୟ ବୁଲିକିରି ଏତେ କଷ୍ଟରେ ମଧ୍ୟ ସେମାନେ ବିଭିନ୍ନ ଉପାୟରେ ଆଣିକିରି ସେଠୁ
ଯାହା କହୁଥିଲେ ବ୍ୟବସାୟିକ ଉଦ୍ଦେଶ୍ୟ ଥାଉଛି, ଆପଣମାନେ ଯାହା ଖର୍ଚ୍ଚ ହେଉଛି ତାଠୁ ତ କମ ଦରରେ ଜନସେବା କରିବା ପାଇଁ ବିକି ଦେଉନାହାନ୍ତି। ୟା ପଛରେ ବି ବ୍ୟବସାୟିକ ସ୍ୱାର୍ଥ ଅଛି ଆପଣମାନଙ୍କର।
ବ୍ୟବସାୟିକ ସ୍ୱାର୍ଥ ସବୁ ଜାଗାରେ ଦେଖାଯାଏନି, କାରଣ ଜଣେ ଆଳୁ ବ୍ୟବସାୟ କରୁଛି, ସେ ହଠାତ୍ ଆଉ ସୁନା ଦୋକାନ କରିବନି। ତା ବ୍ୟବସାୟ ଆଳୁ, ସେ ଯେତେବେଳେ ତା ପାଖରେ ଧରାବନ୍ଧା କଷ୍ଟମର ମାନେ ଅଛନ୍ତି, ତାଙ୍କୁ ଜିନିଷ ନ ଯୋଗିବେ, ସେ କଷ୍ଟମର ମୁହଁ ମୋଡ଼ିବେ, ଅନ୍ୟ ଆଡ଼େ ଯିବେ, ଅନ୍ୟ ବ୍ୟବସାୟୀଟା ଯଦି ତାଙ୍କ ଭିତରେ କମ୍ପିଟିସନ।
ଯେତେବେଳେ ଆପଣମାନଙ୍କର 16 ଖର୍ଚ୍ଚ ହଉଥିଲା ଆପଣମାନେ 22ରେ ବିକୁଥିଲେ, ଏବେ ଆପଣମାନଙ୍କର 30 ଖର୍ଚ୍ଚ ହଉଛି, ଆପଣମାନେ 35ରେ ବିକୁଛନ୍ତି।
ବହୁତ ଦେଶ ସେବା ଅଛି, ତାର ଉଦାହରଣ ଦଉଛି, ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ କଥା କହୁଛନ୍ତି 8 ଟଙ୍କା ଟ୍ରାନ୍ସପୋର୍ଟିଂ ଦେଇକିରି ସେମାନେ ଲୋକସାନରେ ବିକୁଛନ୍ତି ଆଳୁ।
ଦେଶ ସେବା କରିବାର ଆସିଲା।
ଆଜି 28 ଟଙ୍କା 30 ଟଙ୍କା ଯେଉଁ ବିକିଲେ ଆଳୁ, ଯୋଗାଣ ବିଭାଗ ଦ୍ୱାରା ଚଢ଼ଉ ହେଲା, ଚଢ଼ଉ ହେଲା ପରେ 28 ଟଙ୍କା ଆଜି ଆଳୁ 30 ଟଙ୍କା ବିକିଲେ ଏକ ନମ୍ବର ହାଟରେ, ବହୁତ ପଇସା ଲସ୍ କରିଛନ୍ତି ବ୍ୟବସାୟ। କାରଣ ତାଙ୍କୁ ଆଳୁ 32 ଟଙ୍କା କିଣା ପଡ଼ିବ। ଯେଉଁ ଚୋରାରେ ଆଣୁଛନ୍ତି, ଆପଣ ଦେଖନ୍ତୁ, ସେଠି ଯେଉଁ କଳାବଜାରୀ ମାନେ ବସ୍ତାକୁ 1100 ଟଙ୍କା 1000 ଟଙ୍କା ନେଉଛନ୍ତି କାଲକାଟାରେ, ତାପରେ 400 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି ତାଙ୍କୁ, 1500 ଟଙ୍କା ଗୋଟେ ବସ୍ତା 1500 ଟଙ୍କା କିଣୁଛନ୍ତି, ଏଠି କିଣା ପଡ଼ୁଛି, ଏ ଟ୍ରାନ୍ସପୋର୍ଟିଂ ଏତେ ପଡ଼ିଯାଉଛି। ତାପରେ ସେମାନେ ଯେଉଁ ସଡ଼ା ପଚା ବାହାରି ଯାଉଛି, 8 ଦିନ ଲାଗୁଛି ଆସିବା ପାଇଁ, ତାପରେ ମଧ୍ୟ ସେମାନେ ଲୋକସାନ କରୁଛନ୍ତି, କାରଣ ତାଙ୍କ କଷ୍ଟମର ବଞ୍ଚାଇବା ପାଇଁ, କାରଣ ଭବିଷ୍ୟତରେ ଆଳୁ ବେପାର କରିବେ ସେମାନେ, ତାଙ୍କ ସହିତ ଇଏ ରହିବ, ସେ ଦୃଷ୍ଟିରୁ ସେମାନେ ମଧ୍ୟ ତତ୍ପର ଅଛନ୍ତି। ଆପଣ ଏତିକି ଜାଣନ୍ତୁ, ଖାଲି ବ୍ୟବସାୟ ପାଇଁ ଏଠି କେଉଁଠି କୌଣସି ଆଳୁଟା ଏମିତି ଗୋଟେ ଲୁହା ଜିନିଷ ନୁହେଁ ଯେ କେଉଁଠି କିଏ ଷ୍ଟକ୍ ରଖିକିରି ଶସ୍ତାରେ କିଣି ବିକିଦେବ, କାରଣ ଆମ ଓଡ଼ିଶାରେ ଜିନିଷ ମିଳେନି, ବେଙ୍ଗଲରୁ ଆଣିବାକୁ ହିଁ ପଡ଼ିବ, ଟ୍ରାନ୍ସପୋର୍ଟିଂ ଚାର୍ଜ ଦେବାକୁ ହିଁ ପଡ଼ିବ, ଏବଂ 8 ଦିନ ପରେ 5 କିଲୋ ସେ ବସ୍ତାରୁ ସଢ଼ିବା ହିଁ ସଢ଼ିବ, କାରଣ ସଢ଼ା ପଚା ଜିନିଷ ଗୋଟେ ଆଜି ଯଦି ନ ବିକିବେ ଆଉ 2 ଦିନ ରଖିଲେ ଆଉ 3 କିଲୋ ସଢ଼ିବ।
ଗୋଟେ କଥା ବୁଝା ଓଡ଼ିଶାରେ ଯଦି 200 ଟନ୍ ଆଳୁ ଉତ୍ପାଦନ ହେଇପାରୁଛି ବର୍ଷକୁ, ତାକୁ 800 900 ଟନ୍ ଯେତିକି ଆବଶ୍ୟକତା ଅଛି ସେ ପର୍ଯ୍ୟନ୍ତ କାହିଁକି ନିଆଯାଇ ପାରିବନି?
ଆମର ବୋଧହୁଏ ହିସାବ ଠିକ୍ ନାହିଁ, ଆପଣମାନେ ଜାଣିନାହାନ୍ତି। ଯେଉଁ କହୁଥିଲେ 19,000 ପ୍ୟାକେଟ୍ ଅଛି, 95 ଟ୍ରକ୍ ଆଳୁ, 19 ଟନ୍ ମାନେ 19,000 ଟନ୍, ସେ 95 ଟ୍ରକ୍ ଆଳୁ ଅଛି। ସେ ମାତ୍ର ଆମକୁ ଗୋଟିଏ ଦିନରେ ଯଦି ଓଡ଼ିଶା ହେବ ଗୋଟିଏ ଦିନ ସରିଯିବ। ଆମକୁ ଓଡ଼ିଶାକୁ 200 ଟ୍ରକ୍ ଆଳୁ minimum, maximum 300 truck, minimum 200 truck daily ଦରକାର ଦୈନିକ ସାରା ଓଡ଼ିଶାକୁ। ତେଣୁ ସେ ଦୃଷ୍ଟିରୁ ଯେଉଁ ଆଳୁ ଆମ ପାଖରେ ଆମଦାନୀ ହେଉଛି, ଯେଉଁ ଆମର କହୁଛନ୍ତି ଶୀତ ଦିନେ ଯେଉଁ ଆଳୁ ଆମଦାନୀ ହୁଏ, ସେ 8 ଦିନ ଓଡ଼ିଶାକୁ କଣ୍ଟ୍ରୋଲ କରିବା ଭଳିଆ ଆମ ପାଖରେ କ୍ଷମତା ନାହିଁ ଯେତିକି ଆମଦାନୀ ହେଉଛି। ତାକୁ ଆହୁରି ଯଦି ଅଧିକା କରି ଦିଆଯିବ, ଯେଉଁଟା 20 ବର୍ଷ ତଳେ ଥିଲା 42 ମୌଜା, ଏଇ କୋଷ୍ଟାଲ ଓଡ଼ିଶାକୁ ଯୋଗାଉଥିଲା, ଏତେ ପ୍ରଭାବ ପଡ଼ୁନଥିଲା, ବାହାର ଅଗମ୍ୟ ସ୍ଥଳକୁ ଆମେ ଯାଇପାରୁନଥିଲେ, ବହୁତ ଲୋକ ଆଳୁ ବି ଏତେ ଗାଁ ଗହଳିରେ ପାଉନଥିଲେ, ଯେତିକି ଚାଷୀ ସିଜନରେ ଖାଉଥିଲେ ଅନ୍ୟ ଦିନେ ପାଉନଥିଲେ। ଏସବୁ ସୁବିଧା ଆମ ଓଡ଼ିଶାରେ ନଥିଲା ମୋ ଜାଣିବାରେ। ମୁଁ ପ୍ରାୟ 30 ବର୍ଷ, 25 ବର୍ଷ, 30 ବର୍ଷ ଏ ସହିତ ଆକ୍ୱାଣ୍ଟେଡ଼ ହେଇକିରି ଅଛି। ତେଣୁ ଏବେ ଆଳୁଟା ପ୍ରଚୁର ଭାବରେ ବ୍ୟବହାର କଲେଣି। ଆମମାନଙ୍କର ଯେଉଁ ପନିପରିବା ଏସବୁ ବର୍ଷା ଦିନେ ଇଏ ହେଲା, ଆଳୁ ଗୁଡ଼ା ଘରେ ଘରେ ଆବଶ୍ୟକ ପଡ଼ିଲା, କିନ୍ତୁ ଆମଦାନୀ ମଧ୍ୟ ସେଇ ତୁଳନାରେ ଆମ ଓଡ଼ିଶାରେ ହେଲାନି।
ଯେତେବେଳେ ଆମର ଆବଶ୍ୟକତା ଅଧିକ ପଡୁଛି, ସେତେବେଳେ ଆମର ଉତ୍ପାଦନ ସେ ଅନୁସାରେ ବଢେଇବା କଥା କି ନାହିଁ?
ବଢେଇବା କଥା, ତା ପାଇଁ ଟେକ୍ନୋଲୋଜି ବ୍ୟବହାର କରିବା କଥା। କାରଣ ଆମ ଯୋଉ ପୂଜାରୀ ବାବୁ କହିଲେ, ଏଇଟା ସତ୍ୟ କଥା ଯେ ଆମେମାନେ ଖାଲି ତ ଚାଷୀ ଦୋଷ ଦେଇକିରି ଆମେ ଖସିଯିବାନି ବା ବ୍ୟବସାୟୀ ଦୋଷ ଦେଇ ଖସିଯିବାନି, ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି।
ନିଶ୍ଚିତ ଭାବରେ
ଚାଷୀର ଯେତିକି, ବ୍ୟବସାୟୀର ସେତିକି, ଜନସାଧାରଣଙ୍କର ସେତିକି। ଆପଣ ଦେଖନ୍ତୁ, ଘରେ ଘରେ ମଧ୍ୟ ପ୍ରତ୍ୟେକ ଲୋକ ବାରି ଘରେ କିଛି ପନିପରିବା ଲଗାଉଥିଲେ, ଆଜିକାଲି ତାହା ବି କରୁନାହାନ୍ତି। ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯାଉଛନ୍ତି ପାର୍କକୁ ବୁଲିବା ପାଇଁ, ଅଥଚ ନିଜ ବାଡ଼ିରେ ପରିବା ଲଗାଉନାହାନ୍ତି, ତାହା ବି ଲଙ୍କା ବି କିଣିଲେ ବଜାର।
ଠିକ ଅଛି, ବର୍ତ୍ତମାନ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଆଳୁ ଅଭାବକୁ ନେଇ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ ଏବଂ ଗୟାଧର ସ୍ୱାଇଁ, ସଭାପତି, 1 ନମ୍ବର ହାଟ ବ୍ୟବସାୟୀ ସଂଘ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗମନାଗମନ ଯୋଗାଯୋଗ ବ୍ୟବସ୍ଥାର କେମିତି ଉନ୍ନତି ହେଇଛି, ତେଣୁ ସଂକୁଚିତ ହେଇଯାଇଛି ପୃଥିବୀ ବୋଲି କୁହାଯାଉଛି, ଠିକ୍ ଅଛି। କିନ୍ତୁ ସେଇ ନ୍ୟାୟରେ ଯଦି ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦି ଯାଇ କଥା ହେଇପାରୁଛନ୍ତି, ଯଦି ବିଭିନ୍ନ ସମୟରେ ରାଷ୍ଟ୍ର ମୁଖ୍ୟମାନେ ଅନ୍ୟ ଦେଶକୁ ଆସି କଥା ହେଇପାରୁଛନ୍ତି, ଯେ କଥା କହୁଥିଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଯେ 450 କିଲୋମିଟର ବାଟ, ତ ଆପଣଙ୍କର ସରକାରଙ୍କ ତରଫରୁ ସଚିବ କିମ୍ବା କୌଣସି ମନ୍ତ୍ରୀ, ଆପଣଙ୍କର ଯୋଗାଣ ମନ୍ତ୍ରୀ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ଯାଇ ଗୋଟେ ଦ୍ୱିପାକ୍ଷିକ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କାହିଁକି କରୁନାହାନ୍ତି?
ଶୁଣନ୍ତୁ, ଯଦି ଆପଣ ତାର ଇତିହାସ ଶୁଣିବେ, ଆମେ ପ୍ରଥମେ ଗଲା ନିର୍ବାଚନ ପୂର୍ବରୁ ଏହି ପ୍ରକାର ଆଳୁ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ଆମେ ଚନ୍ଦନେଶ୍ୱର ଠାରେ ସମସ୍ତ ଟ୍ରକ୍ ଅଟକେଇ ଦେଲୁ। ସନ୍ଧ୍ୟାବେଳକୁ ମୋ ସହିତ ତାଙ୍କର ଏମ୍ପି କଥାବାର୍ତ୍ତା ହେଲେ। ମୁଁ ଏମ୍ପିକୁ କହିଲି, ତାଙ୍କର ଏମ୍ପିକୁ, ଯଦି ସେ ଚାହୁଁଛନ୍ତି ତାହେଲେ ତାଙ୍କର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା 3 ଦିନ ପରେ ଆରମ୍ଭ ହେଲା। ଆରମ୍ଭ ହେବା ପରେ ଆମେ ଟ୍ରକ୍ ଛାଡ଼ିଲୁ, ତାପରେ ସେ ଆମକୁ ଆଳୁ ଛାଡ଼ିଲେ। ତେଣୁ କଥାବାର୍ତ୍ତା ହେଉନି ବୋଲି ତା ନୁହେଁ, କଥାବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ କରୁଛନ୍ତି, ସେଟା ମଧ୍ୟ କରାଯାଉଛି। ଚିଫ୍ ସେକ୍ରେଟାରୀ ଲେଭେଲରେ ଏବଂ ମନ୍ତ୍ରୀଙ୍କ ଲେଭେଲରେ, ସେକ୍ରେଟାରୀ ଲେଭେଲରେ କଥାବାର୍ତ୍ତା ହେଉଛି। କଥାବାର୍ତ୍ତା ଯେ ସେଠିକି ଯାଇକି ତାଙ୍କ ପାଖରେ ବସିକି କଥାବାର୍ତ୍ତା ହେବାଟା କିଏ ଆବଶ୍ୟକତା ଅଛି କି ନାହିଁ ମୁଁ କିଛି ବୁଝିବ ନାହିଁ। କିନ୍ତୁ ମୁଁ ଗୋଟେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯେଉଁ କଥା କହିଲେ, ସେ ଜଣେ ଶିକ୍ଷକ, ଏଜୁକେସନାଲ MA ଏବଂ ବିଇଡି ମଧ୍ୟ ପାସ୍ କରିଛନ୍ତି ଏବଂ ସାଇକୋଲୋଜି। ସେ କେତେବେଳେ ଦେଖିଲେ ଯେ ନବୀନ ପଟ୍ଟନାୟକ କିଛି ବୁଝିପାରୁନାହାନ୍ତି। ସାଧାରଣତଃ କୁହାଯାଏ, ମୁଁ ଅନ୍ୟ କୌଣସି ଶିକ୍ଷକମାନଙ୍କ ପ୍ରତି ମୋର ବହୁତ ସମ୍ମାନ, ମୁଁ ବହୁତ ସମ୍ମାନ କରେ, କିନ୍ତୁ ସାଧାରଣତଃ 12 ବର୍ଷ ଶିକ୍ଷକତା କଲେ ଟିକେ ବୁଦ୍ଧି କମିଯାଏ, ଯେରକମ କୁହାଯାଏ ଯେ ସାକ୍ଷୀ ଦେବା ପାଇଁ ଅନୁପଯୁକ୍ତ। ମୁଁ ଭାବୁଛି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସେଇ କଥା ହେଇଛି। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ କଟକରେ ବସିଲେ ଭୁବନେଶ୍ୱରଟା କୁଆଡ଼େ, କୋଉ ହୀରାକୁଦରେ ବସିଲେ ହୀରାକୁଦଟା କୁଆଡ଼େ, ଏଇରକମ ଯେଉଁ ପ୍ରଶ୍ନ କରୁଛନ୍ତି, ଏପରି ଗଲେ ହାସ୍ୟାସ୍ପଦ କଥା କହିବା ଦ୍ୱାରା ଆମର ଆଲୋଚନାକୁ ସାରା ଓଡ଼ିଶାରେ 4 କୋଟି 20 ଲକ୍ଷ ଲୋକ ଦେଖୁଛନ୍ତି, ସେମାନେ କ'ଣ ଭାବିବେ ଏଥିରୁ? ଏହା କହି ତ 4 କୋଟି 20 ଲକ୍ଷ ଲୋକ ତ ଭୋଟ ଦେଇକି ତାକୁ ଜିତଉଛନ୍ତି, ତାଙ୍କ ଦଳକୁ ଜିତଉଛନ୍ତି। ଏପରି ଗୋଟେ ତାଚ୍ଛଲ୍ୟକର କଥାବାର୍ତ୍ତା କରିବାଟା ଜଣେ ଯେକୌଣସି, ମୁଁ କୌଣସି ବ୍ୟକ୍ତିକୁ ତାଚ୍ଛଲ୍ୟକର କଥାବାର୍ତ୍ତା କହିବାକୁ ମୁଁ ପସନ୍ଦ କରେ ନାହିଁ। ବାକି ଯେଉଁ ଆଳୁ କଥା କହୁଛନ୍ତି, ଯେଉଁଟା ସ୍ୱାଇଁ ବାବୁ କହୁଥିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ଏପରିକି କୁଣ୍ଡ ବସେଇକି ମଧ୍ୟ ଲୋକ ନିଜ ଛାତ ଉପରେ ମଧ୍ୟ ଚାଷ କରୁଥିଲେ, ଲଙ୍କା ଗଛଟା ଲଗାଉଥିଲେ, ପୋଇ ଗଛଟା ଲଗାଉଥିଲେ, ବାଇଗଣ ଗଛଟା ଲଗାଉଥିଲେ, ଏବେ ସବୁ ବନ୍ଦ ହେଇଯାଇଛି।
ନିଶ୍ଚିତ ଭାବରେ ଜୀବନଶୈଳୀ ପରିବର୍ତ୍ତନ ହେଇଛି, ଲୋକମାନେ ନିଜ ବାଡ଼ି ବଗିଚାରେ ଫଳଟିଏ ଲଗାଉନାହାନ୍ତି। ଏଇ ଗୋଟେ ଦିଗ, ନିଶ୍ଚିତ ଭାବରେ ଏ ଦିଗ ଆପଣ ବି ଆଗରୁ ଠିକ ଅଛି, ଠିକ ଅଛି।
ଗୋଟେ ଗଛ ଲଗାଉନାହାନ୍ତି। ଇଏ ହଉଛି ଗୋଟେ ମାନସିକତା।
ଶ୍ରୀଯୁକ୍ତ ପୂଜାରୀ, ଦୁଇଟି କଥା ଅନନ୍ତ ଦାସଙ୍କ କଥାରୁ ଆସୁଛି ଯେ ଗୋଟିଏ କଥା ହେଉଛି ଯେ ଯଦି ପଶ୍ଚିମବଙ୍ଗ ସରକାର ଆମକୁ ଆଳୁ ଦଉନାହାନ୍ତି ତାହେଲେ ଓଡ଼ିଶା ଦେଇ ଯାଉଥିବା ଅନ୍ୟ ଟ୍ରକକୁ ଆମେ ଅଟକେଇବା। ତ ପ୍ରକୃତରେ ଏଇ ଯେସାକୁ ତେସା ନୀତି କ'ଣ ସମସ୍ୟା ସମାଧାନର ବାଟ ବାହାର କରିବ କି? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ କିମ୍ବା ସଚିବ କଥା ହେଉନାହାନ୍ତି ବୋଲି ଆମେ ଭୁଲ ଧାରଣାରେ ରହୁଛେ, ପ୍ରକୃତରେ କଥାବାର୍ତ୍ତା ଚାଲିଛି। ତ ମୁଖ୍ୟମନ୍ତ୍ରୀ ଯଦି କଥା ହେଉଛନ୍ତି, ସଚିବ ଯଦି କଥା ହେଉଛନ୍ତି, ଗୋଟେ ମାସରୁ ଅଧିକ ସମୟ ହେଲାଣି ସମସ୍ୟାର ସମାଧାନ ହେଇପାରୁନାହାନ୍ତି, ତାହେଲେ ଏ ମୁଖ୍ୟମନ୍ତ୍ରୀକୁ, ଏ ସଚିବକୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ସଚିବ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ବିଶ୍ୱାସ କରୁଛନ୍ତି ଏବଂ କେତେ ଦୂର ସମ୍ମାନ ଦେଉଛନ୍ତି, ତାହା ଗୋଟେ ବିରାଟ ପ୍ରଶ୍ନବାଚୀ ନୁହେଁ କି?
ଦେଖନ୍ତୁ, ଆପଣ ଏକଦମ ଠିକ କଥା କହୁଛନ୍ତି। ପ୍ରକୃତରେ ଅନନ୍ତ କଥା କହୁଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି କି ବୁଝୁନାହାନ୍ତି ମୁଁ ଟିପ୍ପଣୀ କରିବି ନାହିଁ। ଯଦି ବୁଝୁନାହାନ୍ତି ତାହେଲେ ତ ନିଶ୍ଚିତ ଭାବରେ ମାରାତ୍ମକ, ଆଉ ଯଦି ବୁଝୁଛନ୍ତି ଆଉ କରିପାରୁନାହାନ୍ତି ତାହେଲେ ମୋତେ ଲାଗୁଛି ଆହୁରି ମାରାତ୍ମକ। ବୁଝିପାରୁନଥିଲେ ତ ମୁଁ ଗ୍ରେସ୍ ମାର୍କ ଦେବି, ବେନିଫିଟ୍ ଅଫ୍ ଡାଉଟ୍ ଦେବି। ଯଦି ବୁଝିପାରୁଛନ୍ତି ଏବଂ ତାର ସତ୍ତ୍ୱେ ସମାଧାନ କରୁନାହାନ୍ତି ତାହେଲେ ତ ଆହୁରି ମାରାତ୍ମକ କଥା। ଏବେ ସଂଗ୍ରାମ ବାବୁ ଦେଖନ୍ତୁ, କାହିଁକି ଚାଷୀ ଚାଷ କରୁନାହାନ୍ତି? ଆପଣଙ୍କୁ ଗତ ବର୍ଷର ଖବର ମୁଁ ଦଉଛି। ଗତ ବର୍ଷ ନବରଙ୍ଗପୁରରେ ମକା ଚାଷ କଲେ, ଚାଷୀ ନଣ୍ଡା ହେଇଗଲେ, ମକା ବିକ୍ରି ହେଲା ନାହିଁ। କଳାହାଣ୍ଡିର ଚାଷୀ କପା ଚାଷ କଲେ, ସରକାର ପ୍ରୋତ୍ସାହନ ମିଳିଲା ନାହିଁ, କପା ବିକ୍ରି ହେଲା ନାହିଁ, ଲୋକେ ନଣ୍ଡା ହେଇଗଲେ। ଝାରସୁଗୁଡ଼ାର ଚାଷୀମାନେ ଅଦା ଚାଷ କଲେ, ଅଦା ବିକ୍ରି ହେଲା ନାହିଁ, ନଣ୍ଡା। ତେଣୁ ଯିଏ ଚାଷୀ ଏଠିରେ ଓଡ଼ିଶାରେ, ସେ ତ ଏତିକି ରିସ୍କ ଭିତରେ ଅଛି, ଚାଷ ନ କଲେ ଯେତିକି ବିପଦରେ ପଡ଼ିବ, ଚାଷ କଲେ ତାଠୁ ଆହୁରି ବିପଦରେ ପଡ଼ିବ। ଏବଂ ସାମଗ୍ରିକ ଭାବରେ ଯଦି ଆପଣ ମୋତେ କହିବେ, ମୁଁ ଖାଲି ଗୋଟେ ଜିନିଷ, ଆପଣ ମୋତେ ଅଧା ମିନିଟ୍ ସମୟ ଦିଅନ୍ତୁ। ମୋତେ ଲାଗୁଛି ଯେ ପାରଫରମାନ୍ସ ଛାଡ଼ିକରି ରାଜ୍ୟ ସରକାର ଏବଂ ନବୀନ ବାବୁ ଭାବୁଛନ୍ତି ଯେ 117 ସଂଖ୍ୟା ଯାହା ବି ସମସ୍ୟା ହଉ, କାହିଁକି କଥା ଲାଗିବେ ଆପଣ ମମତା ବାନାର୍ଜୀ ସାଙ୍ଗରେ ସମସ୍ୟାର ସମାଧାନ କରିବା ପାଇଁ? କାହିଁକି କଥା ଲାଗିବେ ନରେନ୍ଦ୍ର ମୋଦି ସାଙ୍ଗେ ସମସ୍ୟାର ସମାଧାନ କରିବା ପାଇଁ? ଲୋକ ତ ଆପଣଙ୍କୁ ଭୋଟ ଦେଇଛନ୍ତି। ଲୋକ କାମ କଲେ ଭୋଟ ଦେବେ, ନ କଲେ ଭୋଟ ଦେବେ। ଆପଣ ଭୋଟ ପାଇବାର ଠିକା ନେଇଛନ୍ତି। ଶେଷରେ କେବଳ ଅଧା ଅଧା ମିନିଟ୍ ମୋତେ ସମୟ ଦିଅନ୍ତୁ, ଗୋଟେ କାହାଣୀ କହିକରି ମୁଁ ସମାପ୍ତ କରିବି। ଥରେ ପୁରାଣ ଯୁଗରେ ଗୋଟେ ରାଜା ଥିଲେ। ରାଜା ପାଖରେ ହଠାତ୍ ଜଣେ ପହଞ୍ଚିଲା, ଗୋଟେ ନରଭକ୍ଷୀ ରାକ୍ଷସ ପହଞ୍ଚିଲା ଏବଂ ପଚାରିଲା ଯେ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ମୋର ପ୍ରଶ୍ନର ଉତ୍ତର ଦେଇ ପାରିଲେ ପୁରା ରାଜ୍ୟବାସୀଙ୍କୁ ଖାଇଦେବି। ପ୍ରଶ୍ନ କ'ଣ ଥିଲା ଯେ ଗୋଟେ ଜଙ୍ଗଲ ଭିତରେ ହରିଣ ହରିଣୀ ଯାଉଥିଲେ। ହରିଣ ହରିଣୀ ଗୋଟିଏ ଜାଗାରେ ପାଣି ନଥିଲା, ଟିକିଏ ପାଣି ପାଇଲେ। ସେ ଜଣଙ୍କର ପାଣି ପାଇଲେ, ହରିଣ ପିଇବ ନହେଲେ ହରିଣୀ ପିଇବ। ହରିଣ ହରିଣୀକୁ କହିଲା ଯେ ତୁ ପିଇଦେ, ତୋ ପେଟରେ ଛୁଆ ଅଛି, ତୁ ପିଇଲେ ଦୁଇ ଜଣ ବଞ୍ଚିଯିବେ। ହରିଣୀ କହିଲା ଯେ ସ୍ତ୍ରୀ କେମିତି ପିଇବ, ସ୍ୱାମୀ ପିଇକିରି ବଞ୍ଚିଯାଆନ୍ତୁ, ମୁଁ ପଛେ ମରିଯିବି। ଦୁହେଁ ପିଇଲେ ନାହିଁ, ଦୁହେଁ ମରିଗଲେ। ରାକ୍ଷସର ପ୍ରଶ୍ନ ଥିଲା ଯେ କିଏ କାହାକୁ ବେଶୀ ଭଲ ପାଉଥିଲା, ହରିଣୀ ହରିଣକୁ କିମ୍ବା ହରିଣ ହରିଣୀକୁ? କେହି ଉତ୍ତର ଦେଇପାରିଲେନି। ସେଥିରେ ଶୁକଦେବ ସେଠି ପହଞ୍ଚିକି ଉତ୍ତର ଦେଲେ ଯେ ଉଭୟ ଉଭୟକୁ ଭଲ ପାଉନଥିଲେ। ଯଦି ପ୍ରେମ ଠିକ ଥାନ୍ତା, ଅନାବିଳ ପ୍ରେମ ଥାନ୍ତା, ଜଣେ ପାଣି ପିଇଥାନ୍ତେ, ଆଉ ଜଣଙ୍କର ମଧ୍ୟ ତୃଷା ନିବାରଣ ହେଇଥାନ୍ତା। ନବୀନ ବାବୁ ଭାବୁଛନ୍ତି ଯେ ତାଙ୍କୁ ଲୋକ ଏତିକି ପ୍ରେମ କରୁଛନ୍ତି, ଏତିକି ସଂଖ୍ୟାର ଭୋଟ ଦେଇଛନ୍ତି, ଆଳୁ ନ ଖାଇଲେ ମଧ୍ୟ, ଖାଇବାକୁ ନ ଖାଇଲେ ମଧ୍ୟ ଭୁବନେଶ୍ୱର ଲୋକ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି ସେମାନଙ୍କର ପେଟ ପୁରିଗଲେ, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କର ପେଟ ପୁରିଗଲେ ସାରା ରାଜ୍ୟବାସୀଙ୍କର ପେଟ ପୁରିଯିବ, ଭୋଟ ମିଳୁଥିବ। ଆଳୁ ଜମି ଉପରେ ବାହାରେ ଏବଂ ଆଜି ଆଳୁ ହଜି ଯାଇଛି, ଦିଶୁନାହିଁ। ଦିନ ଆସୁଛି, ଇଏ ଅହଙ୍କାର ରହିଲେ ଇଏ ସରକାର ଏବଂ ଇଏ ଦଳ ମଧ୍ୟ ମାଟି ତଳକୁ ପଳେଇଯିବ, ଖୋଜିଲେ ମଧ୍ୟ ମିଳିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ତ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ନେଇ ରାଜନୀତିକୁ ଯିବାନି। ସ୍ପଷ୍ଟ ପ୍ରଶ୍ନ ହେଉଛି ଯେ ଏଇ ଯାହା ଆଳୁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ୟା ପଛରେ ମଧ୍ୟ ରାଜନୈତିକ ଅଭିସନ୍ଧି ଅଛି କି ଏବଂ ୟା ପଛରେ ମଧ୍ୟ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି କି? କାରଣ ରାଜ୍ୟ ସରକାର ଯେମିତି ବିଭିନ୍ନ ଘଟଣାକ୍ରମରେ ପେଶି ହେଇଯାଇଛନ୍ତି ନିଜ ଦଳରେ, ଆଭ୍ୟନ୍ତରୀଣ ବିଶୃଙ୍ଖଳାଠୁ ଆରମ୍ଭ କରି ଗଙ୍ଗାପାଟଣା ଜମି କୁହନ୍ତୁ, ଇଚ୍ଛାଧୀନ କୋଟା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କିମ୍ବା ଛାତ୍ରୀମାନଙ୍କର ଆତ୍ମହତ୍ୟା କୁହନ୍ତୁ, ଏସବୁ ଘଟଣାରୁ ରାଜ୍ୟବାସୀଙ୍କର ନଜର ଗୋଟେ ଆଉ ଦିଗକୁ ନେବା ପାଇଁ ଆଳୁ ସଙ୍କଟ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ପରି ମନେ ହେଉଛି କି?
ନାଇଁ, ଶୁଣନ୍ତୁ, ଆପଣ ଖାଲି ଏତିକି କହିଦେଉଛି ଯେ ଯାହା ଅନନ୍ତ ବାବୁ କହିଲେ, ମୁଁ ମୋ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି। ଭର୍ତ୍ତୃହରିଙ୍କର ଗୋଟେ ମନ୍ତ୍ର ଅଛି, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶ୍ୟତୁ ବା ଗଚ୍ଛତୁ ଯଥେଷ୍ଟମ। ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମର ଆଜି ମରଣ ହଉ ବା ଯୁଗକୁ ପରେ ମରଣ ହଉ, କିନ୍ତୁ ଆମେ ସତ୍ୟ କହିବୁ। ସତ୍ୟଟାକୁ ଗ୍ରହଣ କରିବା ଅନ୍ୟକୁ ବାଧେ, ତେଣୁ ହୁଏତ କାହାକୁ ବାଧିବ। ମୁଁ ସେଥିପାଇଁ କି କାହିଁକିନା ଯାହା ସତ୍ୟ ମୁଁ ତାହା ପ୍ରକାଶ କରୁଛି, ଏଥିରେ ମୋର କିଛି କହି, କାହିଁକିନା ଯାହା ଅକାଟ୍ୟ ସତ୍ୟ ଅନ୍ୟକୁ ହୁଏତ ନିଶ୍ଚିତ ଭାବରେ ବାଧିବ, କିନ୍ତୁ ମୋର କହିବାର କିଛି ଦୁଃଖ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଜି ଏ ସରକାରକୁ 100 ଦିନ ପୂରିବା ଭିତରେ ଯେଉଁଭଳି ଭାବରେ ନିନ୍ଦିତ ହେଇଛନ୍ତି, ଆଜି ତାଙ୍କ ମୁଖା ଖୋଲି ଯାଇଛି। ଆପଣଙ୍କର ସିବିଆଇ ଯେଉଁ ଲୋକଙ୍କୁ ଯେଉଁ ଭୂତେଇଥିଲେ, ଓଡ଼ିଶାର ସାଧାରଣ ଜନତା ଯେଉଁ ଟଙ୍କା ରଖିଥିଲେ, ଯେଉଁଭଳି ଭାବରେ ଲୋକଙ୍କୁ ଭୂତେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ବର୍ତ୍ତମାନ ସେ କଥା ସିବିଆଇ ଇନକ୍ୱାରି ହେବା ପରେ ଟୋଟାଲି ବର୍ତ୍ତମାନ ତାଙ୍କର ମୁଖା ଖୋଲି ଯାଇଛି। ସେଇଭଳି ଭାବରେ ଆଗକୁ ଆପଣ ଦେଖିବେ, ଆଗକୁ ମାଇନ୍ସ ଆସୁଛି। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁର୍ନୀତିଗ୍ରସ୍ତ ସରକାର ଆଜି ପ୍ରମାଣିତ ହେଇଯାଇଛି। ଇଏ ଆଳୁ କଥା, ଇଏ ସାମୟିକ ଆଳୁ, ଏମାନେ 15 ବର୍ଷ ଧରି ଆଳୁ ଚାଷ କରିନାହାନ୍ତି, ସେଥିପାଇଁ ବର୍ତ୍ତମାନ ଆ ଉପରେ ତା ଉପରେ ଦୋଷ ଦେବାକୁ ଚାହୁଁଛନ୍ତି। କିନ୍ତୁ ନିଜେ ଯଦି କରିଥାନ୍ତେ ଆଜି ଅବସ୍ଥା କାହିଁକି ହେଇଥାନ୍ତା?
ନିଶ୍ଚିତ କଥା। ଶ୍ରୀଯୁକ୍ତ ସ୍ୱାଇଁ, ଆପଣମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ରାଜ୍ୟରେ ଅଭାବୀ ବିକ୍ରି ଲାଗି ରହିଛି, ଆପଣ ବିଭିନ୍ନ ସମୟରେ ଦେଖୁଛନ୍ତି। ଶୀତଦିନ ଆସୁଛି, ବ୍ୟବସାୟୀ ଯେତିକି ଖର୍ଚ୍ଚ କରୁଛି ଟମାଟୋ କେଜି ସେତିକିରେ ସେ ବିକି ପାରୁନି ଏବଂ 2 ଟଙ୍କା 1.5 ଟଙ୍କା ଟଙ୍କା କରି ବିକୁଛି ଏବଂ ଫୋପାଡ଼ି ଦେଇ ପଳଉଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ଉଠୁନି ବଜାରରେ ଯଦି ବିକ୍ରି ନହେଲା। ତେଣୁ ଶୀତଳ ଭଣ୍ଡାର ଗୋଟେ ବଡ଼ ସମସ୍ୟାର ସମାଧାନର ବାଟ ବୋଲି କୁହାଯିବ। ରାଜ୍ୟ ସରକାର ଯଦି ଯଥେଷ୍ଟ ପରିମାଣରେ ଶୀତଳ ଭଣ୍ଡାର ସୃଷ୍ଟି କରିବେ, ଚାଷୀମାନଙ୍କୁ ପ୍ରୋତ୍ସାହିତ ଦେବେ ଏବଂ ଉନ୍ନତ ସାର ବିହନ ଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି ଯୋଗାଇ ଦେବେ, ତାହେଲେ ସ୍ୱାବଲମ୍ବୀ ହେବା ପାଇଁ ଆଳୁ କ'ଣ, ପିଆଜ କ'ଣ, ଟମାଟୋ କ'ଣ, ରାଜ୍ୟରେ କୃଷକମାନଙ୍କର ଅଭାବ ନାହିଁ। ପ୍ରକୃତରେ ଏଇଟା ହେଉଛି ମୂଳ କଥା, ୟାକୁ ସରକାର ଗ୍ରହଣ କରିବା କଥା କି ନାହିଁ ସଂକ୍ଷେପରେ?
ଏଇଟା ପ୍ରକୃତ ବାସ୍ତବିକ କଥା। ଆମେମାନଙ୍କର ଶିକ୍ଷା ଲାଭ କରିବାର ସମୟ ଆସିଛି, ସମସ୍ତେ ମଧ୍ୟ ଏଥିପ୍ରତି ତତ୍ପର ହେବା ଦରକାର। ରାଜ୍ୟ ସରକାର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ବ୍ୟବସାୟୀମାନେ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମୟ ଆସିଛି। ସମସ୍ତେ ଏକତ୍ରିତ ହେଇକରି ରାଜ୍ୟ ପାଇଁ କାମ କରିବା ଦରକାର ଏବଂ ଶୀତଳ ଭଣ୍ଡାରର ନିହାତି ଆବଶ୍ୟକ। ଆଟଲିଷ୍ଟ ମୁଁ ସେଥରକ ଆସିଥିଲି, ଆପଣଙ୍କ ଷ୍ଟୁଡ଼ିଓରେ କହିଥିଲି, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ 32ଟା ଆମର ଯେଉଁ 30ଟା ଜିଲ୍ଲା ଆଉ 2ଟା ଏ ଜିଲ୍ଲା ଅଛି, 32ଟା ଜିଲ୍ଲାରେ 32ଟା 35ଟା କୋଲ୍ଡ ଷ୍ଟୋରେଜ ଯେମିତି ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ ହେଇକିରି ଫେବୃଆରୀ ଭିତରେ ଯଦି ଆମ ରାଜ୍ୟରେ ଆଳୁ ଉତ୍ପାଦନ ଠିକ୍ ନ ରହିଛି, 150 ଦିନ ପାଇଁ ଆଟଲିଷ୍ଟ ଆଳୁ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ଆଣିକିରି ସେ ସମୟରେ ଷ୍ଟୋରିଂ କରିବା ଦରକାର, ଆମ ରାଜ୍ୟରେ ଆମ ନିୟନ୍ତ୍ରଣରେ ରଖିବା ଦରକାର ଭବିଷ୍ୟତ ପାଇଁ। ଏଇଟା ଗୋଟେ ଆମକୁ ଉଦାହରଣ ରହିବ।
ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଯୁଦ୍ଧକାଳୀନ ଭିତରେ ଶୀତଳ ଭଣ୍ଡାର ତିଆରି କରିବାର ଆବଶ୍ୟକତା ରହିଛି କିମ୍ବା ଯେଉଁଗୁଡ଼ିକ କାର୍ଯ୍ୟକ୍ଷମ ହେଉନି ତାକୁ ଚାଲୁ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ସରକାର ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏବଂ ଶୀତଳ ଭଣ୍ଡାର କରିବା ପାଇଁ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବିଜୁଳି ଦରରେ ରିହାତି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା ଆସୁଛି, ପ୍ରକୃତରେ ଯେଉଁ ସଙ୍କଟ ଆସୁଛି, ଯେଉଁ ସମସ୍ୟା ଆସୁଛି, ତାକୁ ଅନ୍ୟ ରାଜ୍ୟ ସରକାରଙ୍କ ମୁଣ୍ଡରେ ଲଦି ଦେଇ ରାଜ୍ୟବାସୀଙ୍କୁ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଉପରେ ଛାଡ଼ିଦେବାର ଆବଶ୍ୟକତା ନାହିଁ। ପ୍ରକୃତରେ ରାଜ୍ୟବାସୀ ଯେଉଁ ଭୋଟ ଦେଇଛନ୍ତି, ବିପୁଳ ସଂଖ୍ୟାରେ ସରକାରଙ୍କୁ ବିଜୟ ଲାଭ କରାଇଛନ୍ତି, ସେଥିପାଇଁ ସେମାନଙ୍କର ସଙ୍କଟଜନକ ପରିସ୍ଥିତିରେ ସରକାର ନିଶ୍ଚିତ ଭାବରେ ଉତ୍ତରଦାୟୀ ଏବଂ ଯଥାଶୀଘ୍ର କେମିତି ଆଳୁ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯଥାବିଧି କାର୍ଯ୍ୟକ୍ରମ ମଧ୍ୟ ସରକାର ଶୀଘ୍ର ନେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।